ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ଆମେ ଷ୍ଟାର୍ଟ କରିବା କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଆଉ ଏଇଟା କମ୍ପାଉଣ୍ଡ ଇଣ୍ଟରେଷ୍ଟର ଆପଣଙ୍କର ପାର୍ଟ 6 ରହିବ। ଆଣ୍ଡ ଏଇ ପାର୍ଟରେ ଆମେ ଦେଖିବା ଯେଉଁ ଆପଣଙ୍କର ଆମେ କହୁଥିଲି କି special successive method for 3 year କେମିତି ବାହାର କରିବା ଆଉ କେଉଁ ଭଳିଆ ଡାଟାରେ ଏସବୁ ୟୁଜ୍ ହେବ, ତାକୁ ଆମେ ଏଇ ପାର୍ଟ ମାଧ୍ୟମରେ ବୁଝିବା। ହେଲା, ଏଇଟା ଆପଣଙ୍କର ଲେକ୍ଚର 6 କିମ୍ବା କହିପାରିବା ପାର୍ଟ 6। ଓକେ, ସେ ଏଥିରେ ଆମେ କଣ୍ଟିନ୍ୟୁ କରିବା। ଦେଖନ୍ତୁ, ଆମକୁ ଏ ମେଥଡ଼୍ସଟି ଆକ୍ଚୁଆଲି ଦରକାର କ'ଣ ପାଇଁ ପଡ଼ିଲା। ଦେଖନ୍ତୁ, ଯଦି ଆମେ ଧରି ନିଅନ୍ତୁ ଏମିତି ଆପଣଙ୍କୁ କୋଶ୍ଚିନ୍ ଦେଇଥିବ କି ପ୍ରିନ୍ସିପାଲ ଆପଣଙ୍କୁ ଦେଇଛି, ମାଗିଛି କେତେ ହେବ। ଧର ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କୁ ଦେଇଛି କେତେ ପରସେଣ୍ଟ ନା 3%, ଆଉ ଟାଇମ୍ ଦେଇଦେଲା ଆପଣଙ୍କୁ 3 ବର୍ଷ ହେଲା। ଆଉ କୋଶ୍ଚିନ୍ ଦେଇଛି, ଗିଭେନ୍ ଅଛି CI minus SI is equal to 272.70 ହେଲା। ତ ଏଇ ଟାଇପ୍ର କୋଶ୍ଚିନ୍କୁ ଆମେ କେତେ ଆରାମସେ କରିପାରିବା ଦେଖିବା, ବୁଝିବା, ଆଉ ବାକି ମେଥଡ଼ ମାନଙ୍କରେ କ'ଣ ଅସୁବିଧା ଅଛି ତାକୁ ମଧ୍ୟ ବୁଝିବା। ଦେଖନ୍ତୁ, ସେଥିପାଇଁ ଏ ମେଥଡ଼ଟା ମୋତେ ଦରକାର ପଡ଼ିଲା। ଓକେ, ଦେଖନ୍ତୁ, ଯଦି ଆମକୁ ଧର ରେଟ୍ 3% ଦେଇଥାନ୍ତା, ଫାଷ୍ଟ କଥା ଏଠି 3 ବାଇ 100 ଲେଖିବାକୁ ପଡ଼ନ୍ତା, ୟେସ୍ ଅର୍ ନୋ? ଯଦି ମୁଁ ରେସିଓ ହିସାବରେ ଲେଖନ୍ତି, କୁହନ୍ତୁ, ଏଇଟା ବୁଝିବାକୁ ଚେଷ୍ଟା କରିବେ, ତାପରେ ମୁଁ ଏଇ ଜିନିଷକୁ ଏଲାବୋରେଟ୍ କରିବି କେମିତି କରିବା, କାହିଁକି କରିବା ଆଉ କେଉଁ ଭଳିଆ କରିବା। ଓକେ, ଇଏ ପ୍ରିନ୍ସିପାଲ 100 ହେଲେ ବର୍ଷକୁ କେତେ ନା 3 ଟଙ୍କା ସୁଧ ହେଲେ 100ରେ 103। ତ 3 ବର୍ଷ ଯଦି ହେବ, ଏଠି କ୍ୟୁ ଲେଖିବା, ଏଠି 103ର କ୍ୟୁ ଲେଖିବା, ବୁଝିଗଲା? ଆଉ 103ର କ୍ୟୁ ବାହାର କରିବା ବହୁତ ମୁସ୍କିଲ ହେଇଯିବ, କ୍ଲିଅରଲି ବୁଝିପାରୁଛନ୍ତି? ଟାଇମ୍ ବହୁତ ବର୍ବାଦ ହେବ, ବୁଝିପାରିଲେ? ୟା ପାଇଁ 103ର କ୍ୟୁ କାଢ଼ିବା ପାଇଁ। କିମ୍ବା ଯଦି ଆମକୁ ଧର ରେଟ୍ ଦିଆହେଇଛି ଆପଣଙ୍କୁ ଧର 17% ଆଉ ଟାଇମ୍ ଆପଣଙ୍କୁ ଦିଆହେଇଛି 3 ବର୍ଷ, ବୁଝିହେଲା? ତେବେ ସେଇ କେସ୍ରେ ବି ଯଦି ଆପଣ କମ୍ପାଉଣ୍ଡ ଇଣ୍ଟରେଷ୍ଟ କାଢ଼ୁଛନ୍ତି, ଆପଣଙ୍କୁ କଷ୍ଟ ହେବ। କାହିଁକି ନା 17% ମାନେ କେତେ ନା 17 ବାଇ 100। ତ ପ୍ରିନ୍ସିପାଲ 100 ହେଲେ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? 17, ମାନେ କେତେ ହେବ ଆମର? 117 କ୍ୟୁ, ବୁଝିପାରୁଛନ୍ତି? ତେବେ 100ର କ୍ୟୁ ତ ଆମେ ଲେଖିଦେବା, କିନ୍ତୁ 117ର କ୍ୟୁ ଯେତେବେଳେ ଆମେ ବାହାର କରିବା, ଆମକୁ ବହୁତ କଷ୍ଟ ଲାଗିବ, ବୁଝିପାରିଲେ? ତ ସେଥିପାଇଁ ଆମକୁ ଦରକାର ପଡ଼ିଲା କ'ଣ? ଗୋଟିଏ ସ୍ପେଶିଆଲ ସକ୍ସେସିଭ୍ ମେଥଡ଼, ଯେଉଁ ମାଧ୍ୟମରେ ଆମେ ଏଇ ଟାଇପ୍ର କୋଶ୍ଚିନ୍ ଯେମିତିକି 3, 5, 7, 6, 8%, ବୁଝିପାରିଲେ, ଯେଉଁଗୁଡ଼ାକୁ ଆମେ ଫ୍ରାକ୍ସନ୍ କରିପାରିବା ନାହିଁ, ତାକୁ ଆମେ ଏଇ ମେଥଡ଼୍ସରେ କରିପାରିବା, ଯଦି କୋଶ୍ଚିନ୍ ଆପଣଙ୍କର ରହିଲା 3 ବର୍ଷ ପାଇଁ, ବୁଝିହେଲା? ତ ଷ୍ଟାର୍ଟ କରିବା ଆମେ special successive method for 3 years। ଭଲ କି ବୁଝିବେ ଏଣ୍ଡ ଚ୍ୟାନେଲଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର କରିବେ। ହେଲା, ଦେଖନ୍ତୁ, ମୁଁ ଯଦି ୟାକୁ ଏକ୍ସପ୍ଲେନ୍ କରିବି, ଧରି ନିଅନ୍ତୁ ଆପଣଙ୍କୁ ଏ ମେଥଡ଼ଟା କ'ଣ, ଯେମିତି ଆମେ 2 ବର୍ଷର ସକ୍ସେସିଭ୍ ପଢ଼ିଲେ, 2 ବର୍ଷର ସକ୍ସେସିଭ୍ କ'ଣ ଥିଲା ନା A plus B plus AB by 100 ଥିଲା। ଯଦି ରେଟ୍ ଅଫ୍ ଇଣ୍ଟରେଷ୍ଟ ସମାନ ହେଇଥାନ୍ତା, ରେଟ୍ ଅଫ୍ ଇଣ୍ଟରେଷ୍ଟ ଯଦି ସମାନ ହେଇଥାନ୍ତା, ଯେମିତିକି ଧର A is equal to B, ମାନେ ମୁଁ କ'ଣ କହିବାକୁ ଚାହୁଁଛି ବୁଝିବାକୁ ଚେଷ୍ଟା କରନ୍ତୁ। A is equal to B, ମୁଁ ଏହା କହିବାକୁ ଚାହୁଁଛି କି ପ୍ରଥମ ବର୍ଷ ଧର 2% ଅଛି ଆଉ ସେକେଣ୍ଡ ବର୍ଷ ବି 2% ଅଛି। ତ ମୁଁ ଏଠି କ'ଣ କରିଥାନ୍ତି ନା ଏଇ ମେଥଡ଼୍ସରେ ଏମିତିଆ ହେଇଥାନ୍ତା, ଏ ବୁଝିପାରୁଛନ୍ତି, ଏ ବି ଆପଣଙ୍କର 2, ସେକେଣ୍ଡ ବର୍ଷ ବି 2, into 2 into 2 by 100 ଯଦି କରିଥାନ୍ତେ, ଆମେ ପାଇଥାନ୍ତେ କେତେ? 2 ପ୍ଲସ୍ 2 4, ଇଏ ପ୍ଲସ୍ 4 ବାଇ 100। 4 ବାଇ 100 ମାନେ କେତେ ନା 0.4, ବୁଝିପାରୁଛନ୍ତି? ଆରେ 4 ବାଇ 100 ମାନେ କେତେ? 4 ବାଇ 100, 0.04, 4.04 ହେଲା। ଆଚ୍ଛା, ଏଠି ଆମେ ଗୋଟେ ଜିନିଷ ମାର୍କ କରିବା, ବୁଝିବା କି ଯଦି 2 ବର୍ଷ ଥିଲା ଆପଣଙ୍କ ପାଇଁ ମୁଁ ଲେଖିଥିଲି 2A, ଇଏ ଏ ସ୍କୋୟାର ଥିଲା। କେମିତିଆ 2A ଏ ସ୍କୋୟାର ଥିଲା ବୁଝିବାକୁ ଚେଷ୍ଟା କରନ୍ତୁ। 3 ବର୍ଷ ବି ମୁଁ ଆସୁଛି, ଚିନ୍ତା କରନ୍ତୁନି ତା ପାଇଁ। ଯଦି 2 ବର୍ଷ ହେଇଥାନ୍ତା, ୟାକୁ ଆମେ କ'ଣ କରିଥାନ୍ତେ? ଯେମିତିକି 7 ବର୍ଷ ପରସେଣ୍ଟ ହେଇଥାନ୍ତା, ବୁଝିହେଲା? ତ ମୋର 2 ବର୍ଷରେ କେତେ ହେଇଥାନ୍ତା? 2 ଇୟର୍ରେ କେତେ ହେଇଥାନ୍ତା? 2A। 2A ମାନେ କେତେ? 7 ଇଣ୍ଟୁ 7 14। ଏର ସ୍କୋୟାର, ଏର ସ୍କୋୟାର ମାନେ କେତେ ନା 7ର ସ୍କୋୟାର 49, ବୁଝିପାରିଲେ? ୟାନି 2 ବର୍ଷରେ ଆପଣଙ୍କ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ହେଇଥାନ୍ତା? 2A dot A square ମାନେ 14.49%। ଧରି ନିଅନ୍ତୁ ଏଇ ଜିନିଷଟି ଯଦି 8% ହେଇଥାନ୍ତା, 2 ବର୍ଷରେ କେତେ ହେଇଥାନ୍ତା? 2 ବର୍ଷରେ ହେଇଥାନ୍ତା ଆପଣଙ୍କର 2A, ମାନେ 8 ଇଣ୍ଟୁ 8 କେତେ ହେଲା? 16, ବୁଝିପାରିଲେ? ଏଇଟା actually A is equal to B ନେଇଗଲି, ଏ ନେଇଗଲେ କେତେ ହେଇଗଲା? 2A। ଆଉ ଏ ବି, ଏ ବି ମାନେ A into A, A square by 100, ତ ପଏଣ୍ଟ ଏ ସ୍କୋୟାର ଆସିବ, ବୁଝିଗଲା? 16.64।
ଯଦି ମୋର ଧର 3% ଥାନ୍ତା, 2 ବର୍ଷରେ ମୋର କେତେ ଆସିଥାନ୍ତା? 3 3 କେତେ ହେଇଥାନ୍ତା? 6। କ୍ଲିଅର? ଆଉ 3ର ସ୍କୋୟାର, 3ର ସ୍କୋୟାର ମାନେ କେତେ? 9। ମୋତେ ଦୁଇ ଡିଜିଟ୍ରେ ଲେଖିବାର ଅଛି, ତ 0.9%। ଯଦି ମୋତେ 17% ଧର ଦେଇଥାନ୍ତା, ମୁଁ କ'ଣ କରିଥାନ୍ତି? 2 ଇଣ୍ଟୁ 17 ମାନେ ବୁଝିପାରୁଛନ୍ତି 34। ଏବଂ 17ର ସ୍କୋୟାର କେତେ? ଏଠି ଏ ସ୍କୋୟାର ଲେଖା ହେଇଛି, 17 ସ୍କୋୟାର କେତେ? 289। ତ 289 ମୁଁ ଆପଣଙ୍କୁ କହିଛି କ'ଣ ନା ଦୁଇଟା ଡିଜିଟ୍ ଫର୍ମାଟ୍ରେ ଲେଖିବେ ଆଉ ଯାହା ଆସିବ ତାକୁ କ୍ୟାରି ଫରୱାର୍ଡ଼ କରିଦେବେ। ତ 34ଟା କେତେ ହେଇଗଲା? 36। ୟା ମାନେ 2 ବର୍ଷରେ ଆପଣଙ୍କର କେତେ ହେବ? 36.89%। ବୁଝିଗଲା? 36.89%। ଦେଖନ୍ତୁ, ଏଇ ପାର୍ଟଟା ତ ମୁଁ ଅଲରେଡ଼ି ଆପଣଙ୍କୁ ବତେଇ ସାରିଛି, ଏମିତି ଆମେ ସକ୍ସେସିଭ୍ ବାହାର କରିପାରିବା। କିନ୍ତୁ 3 ବର୍ଷ ପାଇଁ କେମିତି ବାହାର କରିବା ଏଇ ପାର୍ଟରେ ଦେଖିବା। ଆଉ ସେଥିପାଇଁ ୟାର ଭ୍ୟାଲିଡ଼ ଏକ୍ଜାମ୍ପଲ୍ ହିସାବରେ ଆପଣଙ୍କୁ ଏଠି ଦେଲି। ଆପଣ ଯଦି ୟାକୁ ଅଲଗା କୌଣସି ବି ମେଥଡ଼୍ସରେ କରିବେ, ୟାକୁ ଟାଇମ୍ସ ଲାଗିବ, ବୁଝିପାରିଲେ? ରେସିଓରେ କରନ୍ତୁ କିମ୍ବା ପରସେଣ୍ଟେଜରେ କରନ୍ତୁ କିମ୍ବା ଆପଣ ଚାହିଁଲେ ଫର୍ମୁଲା ୟୁଜ୍ କରନ୍ତୁ ୟା ଫିର୍ ଟ୍ରି ମେଥଡ଼୍ସ କରନ୍ତୁ, ଯେଉଁଥିରେ ବି କଲେ ଏଇ କୋଶ୍ଚିନ୍, ଏମିତିଆ କୋଶ୍ଚିନ୍କୁ ଟାଇମ୍ ଲାଗିବ। ତ ମେନ୍ ହେଲା ଯେତେବେଳେ ଏମିତିଆ ଅଡ଼୍ ଅଡ଼୍ କୋଶ୍ଚିନ୍ ଥିବ, ମୁଁ ସବୁ ସାରିଲା ପରେ କନକ୍ଲୁଜନ୍ ଆପଣଙ୍କୁ ଦେବି, ଚିନ୍ତା କରନ୍ତୁନି, ସବୁ ଜିନିଷ କ୍ଲିଅରଲି ଆପଣ ବୁଝିପାରିବେ। ମୁଁ ପୁରା ବେସିକ୍ରୁ ହାଇ ଲେଭେଲ୍ ପର୍ଯ୍ୟନ୍ତ ଯାଉଛି, କିଛି ଇସ୍ୟୁ ହେବାର ନାହିଁ। ଓକେ, ତ ଆଗ ଏଇଟା ପଢ଼ି ନେବା, ତାପରେ ମୁଁ କନକ୍ଲୁଜନ୍ ଦେବି। ଓକେ, ଯଦି ଆମେ 3 ବର୍ଷ ପାଇଁ କରିବା, ହେଲା, ନେକ୍ସଟ ସ୍ଲାଇଡ୍ ଆଡ଼୍ କରିକି ମୁଁ କରିଦେଉଛି। ଓକେ, ଦେଖନ୍ତୁ, ଯଦି ଆପଣଙ୍କର 3 ବର୍ଷ ପାଇଁ ହେଇଥାନ୍ତା, ଯେମିତିକି 3 ବର୍ଷ ପାଇଁ, ତ ଏଠି ସକ୍ସେସିଭ୍ 3 ବର୍ଷରେ ଫର୍ମୁଲା ହେଲା A plus B plus C, ବୁଝିପାରିଲେ? ପ୍ଲସ୍ ଏ ଜିନିଷଟା ପ୍ରିଭିୟସ୍ କ୍ଲାସ୍ରେ ବି ମଧ୍ୟ ଟିକେ ପଢ଼େଇଥିଲି ଆଉ କହିଥିଲି କି ମୁଁ ଡିଟେଲ୍ସରେ ଯିବି ଏ ବିଷୟରେ। A B plus B C plus C A divided by 100 plus A B C divide by ଏକରେ ଚାରିଟା ଶୂନ, ବୁଝିଗଲା? ଏକରେ ଚାରିଟା ଶୂନ, କ୍ଲିଅର? ତିନିଟା ଶୂନ। ଏ ପାର୍ଟଟା କ୍ଲିଅର, ଫାର୍ଷ୍ଟ କଥା। ତାପରେ ଦେଖନ୍ତୁ, ଯେମିତିକି ଧର ମୋତେ ଦରକାର ହେଲା କି ଏଭ୍ରି ଇୟର୍ ସମାନ ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଲା। ଯଦି ଏଭ୍ରି ଇୟର୍ ମାନେ ପ୍ରତ୍ୟେକ 3 ବର୍ଷ, 3 ବର୍ଷ ଆପଣଙ୍କର ଦେଇଛି, ଟାଇମ୍ ଦେଇଛି, ଆଉ ପ୍ରତ୍ୟେକ ବର୍ଷ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କ ଧର 7% ହେଲା, ତ କ'ଣ କରିବା? ଦେଖନ୍ତୁ, ୟା ମାନେ ପ୍ରତ୍ୟେକ ବର୍ଷ ଯଦି ସମାନ, ତ ଆମେ ପାଇଲେ କ'ଣ ନା A is equal to B is equal to C ପାଇଲେ, ହେଲା। ଆଗ ବୁଝି ନିଅନ୍ତୁ, ତାପରେ ଡିଟେଲ୍ସରେ ମୁଁ ଯିବି, କିଛି ଅସୁବିଧା ହେବ ନାହିଁ। A plus B plus C ମାନେ କେତେ ହେବ ଏଠି? 3a, ବୁଝିପାରିଲେ? A plus B plus C କେତେ? 3a plus ଏଠି କୁହନ୍ତୁ ଏ ସ୍କୋୟାର, କାହିଁକିନା ଏ ଇଣ୍ଟୁ ବି ମାନେ ସମାନ ଯଦି ଅଛି, ଏ ସ୍କୋୟାର ଏଠି ବି ବି ସି ମାନେ ଇକ୍ୱାଲ୍ ଅଛନ୍ତି, B is equal to C ମାନେ ଏଠି ବି a square, a square, a square ମାନେ ଏଠି କେତେ ଆସିଲା? 3a square by 100, ବୁଝିପାରିଲେ? ଏଠି କେତେ ଆସିବ ଦେଖନ୍ତୁ, a into a into a ମାନେ ଏଠି କେତେ ଆସିଲା? ଏ କ୍ୟୁବ୍ ଡିଭାଇଡେଡ଼ ବାଇ କେତେ? 1000। ଓକେ, ତ ୟାକୁ ଆମେ ଯେତେବେଳେ ଲେଖିବା, 3 ବର୍ଷର ଯେତେବେଳେ ସକ୍ସେସିଭ୍ ବାହାର କରିବା, ସେତେବେଳେ କେମିତିଆ ଲେଖିବା ନା ଇଏ ହେଇଗଲା ଆପଣଙ୍କର 3a, clear? ଇଏ ହେଇଗଲା ଆପଣଙ୍କର 3a into ଏଠି ଡଟ୍ ଗୋଟେ ଦେବେ, ଇଏ ହେଇଗଲା 3a square, ଏଠି ଗୋଟେ ଡଟ୍ ଦେବେ, ବୁଝିପାରିଲେ? ଆଉ ଏଠି ଲେଖିଦେବେ ଏ କ୍ୟୁବ୍, କ୍ଲିଅର? ୟା ମାନେ 3a dot 3a square dot a cube, ମାନେ 3 ବର୍ଷ ପାଇଁ ଏଇଟା ଫର୍ମୁଲା ଆପଣଙ୍କର ହେଇଗଲା, କ୍ଲିଅର? ତ ୟାକୁ ସପୋର୍ଟ କରିବା ପାଇଁ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି ଆଉ ଫାଇନାଲି ମୁଁ କନକ୍ଲୁଜନ୍ ମଧ୍ୟ ଦେବି, ଆପଣ ସବୁ ଜିନିଷ ଶିଖି ପାରିବେ। ଓକେ, ଆଚ୍ଛା ଦେଖନ୍ତୁ, ଯଦି ମୁଁ ରେଟ୍ ଅଫ୍ ଇଣ୍ଟରେଷ୍ଟ ଧର ଆପଣଙ୍କର 2% ଦେଲି, ହେଲା, 2% ଦେଲି, ତ ମୋର 2%ରେ 3 ବର୍ଷ ପାଇଁ, ସବୁ 3 ବର୍ଷ ପାଇଁ କରାହେଉଛି, ବୁଝିହେଲା? ତ ଟାଇମ୍ ଆପଣଙ୍କର 3 ବର୍ଷ ରହିବ ଆଉ ଇଣ୍ଟରେଷ୍ଟ ଆପଣଙ୍କର କେତେ ପରସେଣ୍ଟ ହେବ ତାକୁ ଆପଣ ଧ୍ୟାନ ରଖିବେ, ହେଲା। ଦେଖନ୍ତୁ, 2 ଇଣ୍ଟୁ 3 କେତେ ହେଲା? 3a, ଏ ଆପଣଙ୍କର 2, 2 ଇଣ୍ଟୁ 3 କେତେ ହେଲା? 6 ହେଲା। ତାପରେ 3a square, 3a square ମାନେ 2ର ସ୍କୋୟାର କେତେ? 4 ହେଲା। 4 ଇଣ୍ଟୁ 3 କେତେ? 12। ଏଠି ଲେଖିଦେବା 12, ବୁଝିପାରିଲେ? ଡଟ୍ ଏ କ୍ୟୁବ୍, ଏ କ୍ୟୁବ୍ ମାନେ 2ର କ୍ୟୁବ୍, 2ର କ୍ୟୁବ୍ କେତେ? 8। 2ର କ୍ୟୁବ୍ କେତେ? 8। ତ ମୁଁ ଏଟାକୁ ଡିଟେଲ୍ସରେ କରିଦେଉଛି ଆପଣଙ୍କୁ, ତାପର କ୍ୱେଶ୍ଚନ୍ ଅନୱାର୍ଡ଼ସ୍ ଆମେ ଡିଟେଲ୍ସ ନ କରିକି ଯାହା ଏକ୍ଜାମ୍ରେ କରିବା ସେଇଟାକୁ କରିବା। ଦେଖନ୍ତୁ, 3 ଇଣ୍ଟୁ 2 ହେଇଗଲା ଇଏ, dot 3a square, a square ମାନେ 3 2ର ସ୍କୋୟାର, ବୁଝିପାରିଲେ? ତାପରେ ଏ କ୍ୟୁବ୍, ଏ କ୍ୟୁବ୍ ମାନେ 2ର କ୍ୟୁବ୍, ବୁଝିଗଲା? 2ର କ୍ୟୁବ୍। ତ ଏଠି ଆମେ ଦେଖିଲେ କ'ଣ? 6, 3 ଇଣ୍ଟୁ 2 6, 2ର ସ୍କୋୟାର 4, 4 ଇଣ୍ଟୁ 3 କେତେ ହେଲା? 12। ଆଣ୍ଡ 2ର କ୍ୟୁବ୍, 2ର କ୍ୟୁବ୍ କେତେ? 8। 8କୁ ଆମେ 2 ଡିଜିଟ୍ରେ ଲେଖିବା, ମାନେ ବୁଝିପାରୁଛନ୍ତି, ଇଏ ହେଇଗଲା ଆପଣଙ୍କର 08 08, 2 କ୍ୟୁ ହେଲା 08। ଓକେ, ତ ଫାଇନାଲି ୟାକୁ ଆମେ ଯଦି ଲେଖିବା, 3 ବର୍ଷରେ ଆମର କେତେ ଆସିବ ନା 6.1208%। କାହିଁକି ଏଠି ଦୁଇ ଦୁଇଟା ଡିଜିଟ୍ ଲେଖିବାକୁ ପଡ଼ିବ, ଧ୍ୟାନ ରଖିବେ, ହେଲା। ମୁଁ ଆହୁରି ଏକ୍ଜାମ୍ପଲ୍ ଦେଉଛି, ଆପଣଙ୍କୁ ବିଲକୁଲ ଅସୁବିଧା ହେବ ନାହିଁ, ଚିନ୍ତା କରନ୍ତୁନି ତା ପାଇଁ। ଯେମିତିକି ଧର ରେଟ୍ ଆମେ 4% ଲେଖିବା, ଯଦି 3 ବର୍ଷ ପାଇଁ ଲେଖୁଛୁ। ଦେଖନ୍ତୁ, 3 ଏ, 3 ଏ ମାନେ 4 ଇଣ୍ଟୁ 3 କେତେ ହେଇଗଲା? 12। ତାପରେ କ୍ଲିଅର, 3 ଏ ସ୍କୋୟାର, 3 ଏ ସ୍କୋୟାର ମାନେ 4 ସ୍କୋୟାର, ବୁଝିପାରିଲେ? 16, 16 ଇଣ୍ଟୁ 3 କେତେ? 48, ବୁଝିପାରିଲେ? 4 କ୍ୟୁ, 4 କ୍ୟୁ କେତେ? 64। ୟା ମାନେ ଆପଣ ଏଠି ଯେତେବେଳେ ଆନ୍ସର୍ ଲେଖିବେ, ସେତେବେଳେ କେତେ ଲେଖିବେ ନା 12, ବୁଝୁଛନ୍ତି ତ? ଏଠି କ'ଣ ହେଲା? 3 ଏ, ୟା ସହିତ ଏଇ ପାର୍ଟଟା ଲେଖିବାକୁ ପଡ଼ିବ। ତ 12 ଆଉ ଯେଉଁ ପଏଣ୍ଟ ପାର୍ଟଟା ଆସିଲା ନା, ତାକୁ ମିଶେଇକି ଲେଖିବେ 4864, 12.4864%, ବୁଝିହେଲା? ଏଟା 4 ବର୍ଷ, 4% ଯଦି ହେଲା। ଯଦି ଧର ଆପଣଙ୍କର 7% ହୁଏ, ମୁଁ ଆପଣଙ୍କୁ ପୁରା କ୍ଲାରିଟିରେ ଦେଉଛି, ବୁଝିବାକୁ ଚେଷ୍ଟା କରନ୍ତୁ। ତ 3 ଏ, 3 ଏ ମାନେ କେତେ ହେଲା? 7 3 21। ତାପରେ କ'ଣ ଲେଖିବା? ଏ ସ୍କୋୟାର ଇଣ୍ଟୁ 3। ଆଗ ଲେଖି ନିଅନ୍ତୁ, ତାପରେ କରିବା, ହେଲା। ତାପରେ ଏକ୍ଜାକ୍ଟଲି କ'ଣ କରିବା ଜିନିଷଟାକୁ ବୁଝିବା। ଏ ସ୍କୋୟାର ହେଲା 7ର ସ୍କୋୟାର 49, 49 ଇଣ୍ଟୁ 3 କେତେ ହେଲା? 147। ଦେଖନ୍ତୁ, ଦୁଇଟା ଡିଜିଟ୍ ଲେଖିବାର ଥିଲା, କେତେଟା ଡିଜିଟ୍ ଅଛି? ତିନିଟା ଡିଜିଟ୍। ବୁଝିବାକୁ ଚେଷ୍ଟା କରିବେ, ହେଲା। ଏ କ୍ୟୁ, ଏ କ୍ୟୁ ମାନେ 7ର କ୍ୟୁ, 7ର କ୍ୟୁ କେତେ? 343। କ୍ଲିଅର? 7ର କ୍ୟୁ କେତେ? 343। ଓକେ, ତ ଆମେ କ'ଣ କରିବା? ଅଲରେଡ଼ି ବୁଝା ହେଇଛି। ଦେଖନ୍ତୁ, ଏଇ ଯେଉଁ ପାର୍ଟଟା ଦୁଇଟା ଡିଜିଟ୍ ରଖିକି ଇଆଡ଼େ ସିଫ୍ଟ କରିନେବା। ମାନେ ଦେଖନ୍ତୁ, ଇଏ ହେଇଗଲା। ଆପଣ ଲେଖିବାକୁ ଷ୍ଟାର୍ଟ କରିବେ। ଏବେ ମୁଁ ୟାକୁ ଲେଖିବାକୁ ଷ୍ଟାର୍ଟ କରୁଛି, ବୁଝିବାକୁ ଚେଷ୍ଟା କରିବେ, ଆପଣ ଆରାମସେ ବୁଝିପାରିବେ। ଇଏ ହେଇଗଲା ଆପଣଙ୍କର କେତେ? 43 ହେଲା। ଇଏ 47 ଯେତେବେଳେ 3 ସହିତ ମିଶିଲା, ଏଠି କେତେ ହେଇଗଲା? 50, ବୁଝିପାରିଲେ? ଇଏ ଏଠି ହେଇଗଲା କେତେ? 50। Clear? Try to understand. ଏଠି ବାକି ଅଛି କେତେ? 3। 47 ସହିତ 3 ମିଶିଲା, କେତେ ହେଇଗଲା? 50, ବୁଝିହେଲା? 50 ହେଲା। ବାକି ଏଇ ପାର୍ଟଟା ଯେହେତୁ ଦୁଇଟା ପାର୍ଟ ରଖିବା, ତା ଉପରେ ରଖିପାରିବାନି, ତ ଆମେ କ'ଣ କରିବା? ଏଇ ପାର୍ଟଟାକୁ ଏପଟେ ଟ୍ରାନ୍ସଫର୍ କରିନେବା। ୟା ମାନେ 21 ଏକ କେତେ ହେଇଗଲା? 22, ମାନେ 22.5043%। ଯଦି ଆପଣ 3 7% 3 ବର୍ଷ ପାଇଁ ଯଦି ବାହାର କରନ୍ତି, ଆପଣଙ୍କର ଏତିକି ହିଁ ପରସେଣ୍ଟ ଆସିବ, ହେଲା। ଆଚ୍ଛା, ତାପରେ ଧରନ୍ତୁ ଆପଣ ଧରି ନିଅନ୍ତୁ 8% ପାଇଁ ବାହାର କରନ୍ତି। ତ 8% ମାନେ ଏଇଠି କ'ଣ ଲେଖିବା? 3 ଏ ମାନେ 8 ଇଣ୍ଟୁ 3 କେତେ? 24 ହେଲା। ତାପର ପାର୍ଟକୁ ବୁଝିବେ। ତାପର ପାର୍ଟରେ କ'ଣ ଲେଖା ହେଇଥିଲା? 8ର ସ୍କୋୟାର ଇଣ୍ଟୁ 3। 8ର ସ୍କୋୟାର ହେଲା 64, 64 ଇଣ୍ଟୁ 3 କେତେ ହେଲା? 192। କ୍ଲିଅର? ଆଉ 8ର କ୍ୟୁ କେତେ? 512। 8ର କ୍ୟୁ କେତେ? 512, ବୁଝିହେଲା? ତ ମୁଁ ଅଲରେଡ଼ି ଆପଣଙ୍କୁ ବୁଝେଇଛି କ'ଣ ଟୁ ଡିଜିଟ୍ ଫର୍ମାଟ୍ରେ ରଖିବା, ବାକି ଯାହା ବି ଥିବ ତାକୁ ଆମେ ଫରୱାର୍ଡ଼ କରିନେବା, ବୁଝିପାରିଲେ? ୟା ମାନେ ଏଠି 12 ଲେଖିନେଲେ, ତାପରେ ଇଏ 5ଟା ଇଆଡ଼େ ଆଡ଼୍ ହେଇଯିବ। ମାନେ କେତେ ହେଲା? ଇଏ ଦେଖନ୍ତୁ, 5 2 7, ବୁଝିହେଲା? 5 2 7, ରହିଲା କେତେ? 9। ଦେଖନ୍ତୁ, ଆପଣଙ୍କର ଦୁଇଟା ଡିଜିଟ୍ ହେଇଗଲା। ତାପରେ ଏଇ ଯେଉଁ ଏକଟା ଅଛି, ଇଏ ଇଆଡ଼େ ଟ୍ରାନ୍ସଫର୍ ହେଇଯିବ। ମାନେ 24 ଏକ କେତେ? 25। ମାନେ ଯଦି 8% ହିସାବରେ ରଖନ୍ତି, ତେବେ 3 ବର୍ଷର ସୁଧ କେତେ ହେବ ନା 25.9712% ହେଲା। ଆଚ୍ଛା, ଚାଲନ୍ତୁ ଆଉ କିଛି ଗୋଟେ ପ୍ରାକ୍ଟିସ୍ କରିବା। ଓକେ, ଯେମିତିକି ଧରି ନିଅନ୍ତୁ ଆପଣଙ୍କର ଧର 9% ଦିଆହେଇଛି, ହେଲା। ତ 9% ମାନେ କ'ଣ? 9% ମାନେ ଏଇଠି ଲେଖିବା 9 ଇଣ୍ଟୁ 3 କେତେ? 27। କ୍ଲିଅର? 9 ଇଣ୍ଟୁ 3 କେତେ? 27, ବୁଝିହେଲା? ତାପରେ 3 ଏ ସ୍କୋୟାର, 3 ଏ ସ୍କୋୟାର ମାନେ 9ର ସ୍କୋୟାର କେତେ? 81। 81 ଇଣ୍ଟୁ 3 ମାନେ ଏଠି କେତେ ଆସିବ? 243। କ୍ଲିଅର? ତାପରେ ଏ କ୍ୟୁ, ଏ କ୍ୟୁ ମାନେ ଆପଣଙ୍କର 729। ତ ମୁଁ କ'ଣ କରିବି? ଏଠି ଅଲରେଡ଼ି ବୁଝା ହେଇଛି, 29 ଲେଖିନେବେ। କ୍ଲିଅର? ବାକି ପାର୍ଟ ଏବେ ଦେଖନ୍ତୁ, ଏଇ ଯେଉଁ 7ଟା ଏକ୍ସଟ୍ରା ଅଛି, ଇଏ ଇଆଡ଼େ ଆଡ଼୍ ହେଇଯିବ। ତ ଇଏ 43 7 ମାନେ 7 3 10, ବୁଝିପାରିଲେ? ଆଉ 4 1 5, ଇଏ 50 ହେଇଗଲା। ଓକେ, ଆଉ ଏ ପାର୍ଟଟା ଆପଣଙ୍କର ଏପଟେ ପଳେଇ ଆସିବ। ମାନେ ଆପଣଙ୍କର କେତେ ପରସେଣ୍ଟ ହେବ 9% ହିସାବରେ? 29.5029, ବୁଝିହେଲା? ଆଚ୍ଛା, ଯଦି ମୋତେ ଏବେ ଧର 15% ଦରକାର ପଡ଼େ, ବୁଝିବାକୁ ଚେଷ୍ଟା କରିବେ, 15%, ତ 15%ର ଆମେ ଭ୍ୟାଲୁ କେମିତିଆ ଲେଖିବା? ଦେଖନ୍ତୁ, ଏଠି 15ର ହେଲା କେତେ? 15 3 45, ବୁଝିପାରିଲେ? 15 3 45। ତାପରେ ତାପରେ କ'ଣ ଲେଖା ହେଇଛି? ଥ୍ରୀର ଏ ସ୍କୋୟାର, 15 ସ୍କୋୟାର କେତେ? 225। 225 ଇଣ୍ଟୁ 3 ଯଦି କରିବା, ଆମେ ପାଇବା କେତେ? 675। କେତେ ପାଇବା? 675। ବୁଝିପାରିଲେ? 675। ତାପରେ କ'ଣ ଲେଖା ହେଇଛି ଦେଖନ୍ତୁ, ଏ କ୍ୟୁ। ଏ କ୍ୟୁ ମାନେ କେତେ ନା 15ର କ୍ୟୁ। 15ର କ୍ୟୁ ହେଲା 3375, 3375। ବୁଝିହେଲା? ତ ଏ ଜିନିଷଟା ଯଦି ଆପଣ କରିନେଲେ, ଆପଣ ଭାବି ନିଅନ୍ତୁ ସବୁ ଜିନିଷର ଆପଣ ଆରାମସେ କରିପାରିବେ। ଓକେ, ତ ୟାକୁ ଯଦି ଆମେ ସଲ୍ଭ କରିବା, ଏଠି ଦେଖନ୍ତୁ, ଏଠି ଦୁଇଟା ଡିଜିଟ୍ ରଖିବା, ବାକି ଡିଜିଟ୍କୁ ଏପଟକୁ ଟ୍ରାନ୍ସଫର୍ କରିବା। ବୁଝିପାରିଲେ? ଇଆଡ଼କୁ ଟ୍ରାନ୍ସଫର୍ କରିବା। ଦେଖନ୍ତୁ, ଏଠି ଲେଖିଲି, ପଏଣ୍ଟ ଦେଲି, ଆଗ ଲେଖିଦିଏ 7 5। ବୁଝିପାରିଲେ? 7 5 ସରିଲା, ଦୁଇଟା ଡିଜିଟ୍ ଲେଖା ହେଲା। ତାପରେ 33ଟା ଇଆଡ଼େ ଟ୍ରାନ୍ସଫର୍ ହେଇଯିବ। ଦେଖନ୍ତୁ, ଯଦି ମୁଁ ଏଇଠି 33 ଟ୍ରାନ୍ସଫର୍ କରିଦିଏ, ଜାଣିପାରୁଛନ୍ତି ଆପଣଙ୍କର ଏଇଠି ଭ୍ୟାଲୁ କେତେ ହେଇଗଲା? 5 3 8, କ୍ଲିଅର? 7 3 10। ବୁଝିଗଲା? ବାକି ଯାହା ଡିଜିଟ୍ ଅଛି, ମାନେ ଏତିକିକୁ ଛାଡ଼ିକି ଯାହା ବି ଡିଜିଟ୍ ଅଛି, ଇଏ ଆପଣଙ୍କର ଏତିକି ପାର୍ଟ ସରିଯାଇଛି। ବୁଝିପାରିଲେ? ଏତିକି ପାର୍ଟ ସରିଗଲା। ଆଉ ରହିଲା କେତେ? 45 6 51। ମାନେ କେତେ ପରସେଣ୍ଟ ଆସିବ? 45 6 51, ହାତରେ କେରି ଥିଲା, କେରିକୁ ଭୁଲିବେନି, ମାନେ ଏଇଠି ହେଇଗଲା 52। ବୁଝିପାରିଲେ? କ୍ଲିଅରଲି ବୁଝିପାରିଲେ? ଏଠି 33 ହେଲା ପରେ ଆଉ ଥରେ ବୁଝେଇ ଦେଉଛି। ଦେଖନ୍ତୁ, ଇଏ ହେଲା, ଦେଖନ୍ତୁ, 5 ରହିଲା, 7 ରହିଲା, 75 ଆଉ 33। ଦେଖନ୍ତୁ, 5 3 8, ଇଏ ହେଲା 8, 7 3 10, 10 ମାନେ 0, ହାତରେ ରହିଲା କ୍ୟାରି 1। ଆଉ ଏଇ ପାର୍ଟଟା ଇଏ ଇଆଡ଼େ ଟ୍ରାନ୍ସଫର୍ ହେଇଯିବ। ବୁଝିପାରିଲେ ନା? ଏଇ ପାର୍ଟଟା ଯେମିତିକି ଏଇଠି 33ଟା ଏଇଠି ଟ୍ରାନ୍ସଫର୍ ହେଇଥିଲା, ସେମିତି 6ଟା ଏଇଠି ଟ୍ରାନ୍ସଫର୍ ହେଇଯିବ। 45 6 51, 51, ହାତରେ କ୍ୟାରି ଥିଲା କେତେ? 52। ତ କେତେ ପରସେଣ୍ଟ ଆପଣଙ୍କର ଆସିଲା? ଆପଣଙ୍କର କେତେ ପରସେଣ୍ଟ ଆସିଲା ନା 52.70875, 52.0875। ଏଟା ହେଲା 15%ର 3 ବର୍ଷର ସୁଧ। ବୁଝିହେଲା? ତ ପ୍ରୋବ୍ଲେମ୍ କ'ଣ ଥିଲା? ଯେତେବେଳେ ଦେଖନ୍ତୁ, ଯେତେବେଳେ 107% ଥାନ୍ତା କି 113% ଥାନ୍ତା, ବୁଝିହେଲା, ତାର କ୍ୟୁବ୍ କରିବାକୁ ଆମକୁ ବହୁତ ଟାଇମ୍ ଲାଗିଥାନ୍ତା। ତାକୁ ନ କରିକି ଆମେ ଏମିତି କରିବା। ବୁଝିହେଲା? ତେବେ ଏ ଜିନିଷ ଯଦି ଆପଣ ବୁଝିପାରିଲେ, ଏବେ ଆମେ ଗୋଟେ ଜିନିଷ କାମ କରିବା କି କେଉଁଠି କ'ଣ କରିବା, ରେଟ୍ କେମିତିଆ ଥିଲେ କ'ଣ କରିବେ, ଆପଣଙ୍କୁ ମୁଁ ଫାଇନାଲ୍ କନକ୍ଲୁଜନ୍ ଦେଉଛି, ବୁଝିବାକୁ ଚେଷ୍ଟା କରିବେ। ଓକେ, ଆଡ୍ ଟୁ ପେଜ୍ କରିକି ବୁଝାଉଛି, ସୋ that ଆପଣ ଫାଇନାଲ୍ କନକ୍ଲୁଜନ୍ କରିବେ। ଯେମିତିକି ଯଦି ରେଟ୍, ଏବେ ଫାଇନାଲ୍ କନକ୍ଲୁଜନ୍ ଏଇଟା ୟାଦ ରଖିବେ, ଆପଣଙ୍କର ବହୁତ କାମ ଆସିବ। ଯଦି ଆପଣଙ୍କର, ମୁଁ ଏଇଟା କେବଳ କନକ୍ଲୁଜନ୍ 3 ବର୍ଷ ପାଇଁ କରୁଛି, 2 ବର୍ଷ ପାଇଁ ନୁହଁ, 3 ବର୍ଷ ପାଇଁ ହେଲା। ଆପଣଙ୍କର 4 ବର୍ଷର କୋଶ୍ଚିନ୍ ରେୟାରଲି ଆସେ। ମାନେ ଯଦି ଆପଣ 200ଟା କୋଶ୍ଚିନ୍ କଲେ, ସେଥିରୁ ଗୋଟେ ଦୁଇଟା କୋଶ୍ଚିନ୍ ହେଇପାରେ 4 ବର୍ଷର ଥିବ, ନହେଲେ ମୋଷ୍ଟ ଅଫ୍ the କେସେସରେ 2 ଇୟର୍ ନହେଲେ 3 ଇୟର୍ ହେବ। ଆଉ ମୁଁ ଏମିତିଆ ନାହିଁ ଯେ 4 ବର୍ଷର କୋଶ୍ଚିନ୍ ଇନକ୍ଲୁଡ଼ କରିନି, 4 ବର୍ଷ 5 ବର୍ଷରେ ବି ଇନକ୍ଲୁଡ଼ ହେଇଛି। ବୁଝିଗଲା? ତ ଦେଖନ୍ତୁ, 3 ବର୍ଷ ଯଦି ଆପଣଙ୍କର ଇଏ ଦିଆ ହେଇଥିବ, ଟାଇମ୍ ଦିଆ ହେଇଥିବ, ଆଉ ରେଟ୍ ଯଦି ଆପଣଙ୍କର ଏଇଭଳିଆ ଦିଆହେଇଛି କି ଧର 7.5, 12.5, 6 2/3%, ବୁଝିହେଲା? କିମ୍ବା ଆପଣ କହିପାରନ୍ତି ଯେମିତିକି 20%, 15%, ନାଇଁ କ'ଣ 15% ନୁହଁ, 20% ହେଲା। ଆଚ୍ଛା, 25%। ଏଗୁଡ଼ା ସମସ୍ତଙ୍କୁ ଆମେ କ'ଣ କରିପାରିବା? ଏଟାକୁ ଭାବିବେନି ଯେ ଏଇଟା କ'ଣ ଫ୍ରାକ୍ସନ୍ ନାହିଁ। ଏଇଟା କେମିତି ହେଇଛି? 5 ପ୍ଲସ୍ 2.5। ବୁଝିହେଲା? ଏଇଭଳିଆ ହେଇଛି। ଓକେ, ତ କହିବାର ମାନେ ଯେତେବେଳେ ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ ଏଭଳିଆ ଦିଆ ହେଇଥିବ, ମାନେ 7.5, 12.5, ତ ଆପଣ ୟାକୁ ଫ୍ରାକ୍ସନ୍ ବନେଇ ପାରୁଛନ୍ତି, ୟାକୁ ଆପଣ ଫ୍ରାକ୍ସନ୍ ବନେଇ ପାରୁଛନ୍ତି, ବୁଝିପାରୁଛନ୍ତି? ଯଦି ୟାକୁ ଆପଣ ଫ୍ରାକ୍ସନ୍ ବନେଇ ପାରୁଛନ୍ତି, ତେବେ ଆପଣ କେଉଁଥିରେ ଯିବେ ନା ରେସିଓ ମେଥଡ଼ରେ ଯିବେ। ବୁଝିହେଲା? ରେସିଓ ମେଥଡ଼ରେ ଯିବେ। ଆଉ ରେସିଓ ମେଥଡ଼୍ସରେ ଯିବେ, ଆଉ ଗୋଟେ କେଉଁ ମେଥଡ଼୍ସରେ ଯିବେ? ଟ୍ରି ମେଥଡ଼ରେ। କ୍ଲିଅର? ଟ୍ରି ମେଥଡ଼ରେ ଯିବେ। ବୁଝିହେଲା? ଆଉ ଯଦି ରେଟ୍ ଆପଣଙ୍କୁ ଏମିତିଆ ପ୍ରାଇମ୍ ନମ୍ବର ଦିଆହେଇଥିବ, ଯେମିତିକି ପ୍ରାଇମ୍ ନମ୍ବର 7%, 9%, 11%, ବୁଝିହେଲା, 6%, ଏଇଭଳିଆ ସବୁ ଭ୍ୟାଲୁ ଦିଆହେଇଥିବ, ତ ଆପଣ ଏଠି ୟୁଜ୍ କରିବେ କ'ଣ ନା special successive method. Special successive method ଏଥିରେ ଯଦି କରନ୍ତି, ତେବେ ଆପଣଙ୍କର ଜଲ୍ଦି ଆନ୍ସର୍ ବାହାରିବ। ବୁଝିପାରିଲେ? ଏଇଟା ହେଲା special successive method. Clear? I hope ସବୁ ଜିନିଷ ଆପଣଙ୍କର ଏବେ କ୍ଲିଅର ହେଉଥିବ। ହେଲା?
ତ ରେସିଓ ମେଥଡ଼ ଯିବେ, ଏମିତିଆ ଡାଟା ଦେଇଥିବ ଆଉ ଟ୍ରି ମେଥଡ଼୍ସ ଦେବେ। ବୁଝିହେଲା? ପୁଣି ରେସିଓରେ କେଉଁ ମେଥଡ଼୍ସକୁ ଯିବେ? ରେସିଓରେ ଆପଣ ଯିବେ ଯଦି ଆମାଉଣ୍ଟ ମାଗିଥିବ, ପ୍ରିନ୍ସିପାଲ ମାଗିଥିବ, ଏ ସବୁ ଜିନିଷ ପଢ଼ା ହେଇଛି ଆଉ ବୁଝା ବି ହେଇଛି। ଆମାଉଣ୍ଟ ମାଗିଥିବ, ପ୍ରିନ୍ସିପାଲ ମାଗିଥିବ, ଆଉ ତା ସହିତ ଯଦି ଆପଣଙ୍କୁ ମାଗିଥିବ ଇଣ୍ଟରେଷ୍ଟ, ତେବେ ଆପଣ ରେସିଓ ମେଥଡ଼ ୟୁଜ୍ କରିବେ। ନହେଲେ ବାକି କୋଶ୍ଚିନ୍ ମାନଙ୍କ ପାଇଁ ଆପଣ କେଉଁ ମେଥଡ଼୍ସକୁ ପଳେଇବେ? ଟ୍ରି ମେଥଡ଼୍ସ ପାଇଁ ପଳେଇବେ। ବୁଝିପାରିଲ? ଯେମିତି CI minus SI ହେଲା, ବୁଝିହେଲା? ଯେମିତିକି ଆପଣଙ୍କୁ CI 2 କେବଳ ସେକେଣ୍ଡ ବର୍ଷ କେତେ ହେବ, ଥାର୍ଡ଼ ବର୍ଷ କେବଳ କେତେ ହେବ, ଏସବୁ ଡାଟା ପାଇଁ ଆପଣ ପଳେଇଯିବେ ଟ୍ରି ମେଥଡ଼୍ସ। ବୁଝିହେଲା? ଯଦି ଏଇଭଳିଆ ଡାଟା ଦିଆହେଇଥିବ, 7%, 9%, 11%, 6%, ବୁଝିହେଲା, 17%, 19%, ଏଇଭଳିଆ ଭ୍ୟାଲୁ ଦିଆଯାଇଥିବ, ତ ଆପଣଙ୍କର ସବୁଠୁ ସୁବିଧା ହେବ କ'ଣ ନା ସ୍ପେସିଆଲ ସକ୍ସେସିଭ୍ ମେଥଡ଼ ଯିବେ। କ୍ଲିଅର? ତ ସେଇ ଖୁସିରେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଓକେ, ଷ୍ଟାର୍ଟ କରିବା କୋଶ୍ଚିନ୍। ଆଚ୍ଛା, ଯେଉଁ ଏକ୍ଜାମ୍ପଲ୍ଟା ଆପଣଙ୍କୁ ଦେଇଥିଲି, କୋଶ୍ଚିନ୍ ସଲ୍ଭ କରିବା ପୂର୍ବରୁ ଆଗ ଏକ୍ଜାମ୍ ଆଉ ଥରେ ମୁଁ ଲେଖିନିଏ କୋଶ୍ଚିନ୍ଟା, ତ ସୋ that ଆପଣ କ୍ଲିୟରଲି ବୁଝିପାରୁଥିବେ, ବୁଝିପାରିବେ ୟାର ଆପ୍ଲିକେସନ୍ କ'ଣ। ଆଉ ଆମେ ଯେଉଁ କୋଶ୍ଚିନ୍ କରିବା, ସବୁ ଏଇ ଟାଇପ୍ର କୋଶ୍ଚିନ୍ ହେବ ବୋଲି ମାନେ ନାହିଁ, ମିକ୍ସ କୋଶ୍ଚିନ୍ ଥିବ, ତାକୁ ଆମେ କେମିତିଆ ଡିଲ୍ କରିବା ଏଇ ପାର୍ଟସରେ ବୁଝିବା। ଆଉ ଏଇ ପାର୍ଟ ସରିଲା ପରେ ଆମେ ଏମିତିଆ କୋଶ୍ଚିନ୍ କରିବା ଯେଉଁଥିରେ ରେଟ୍ ଅଫ୍ ଇଣ୍ଟରେଷ୍ଟ ବିଲକୁଲ ଦେଇନଥିବ, ତାକୁ ପଢ଼ିବା। ଓକେ, ଯେମିତିକା କୋଶ୍ଚିନ୍ଟା ଥିଲା କି ପ୍ରିନ୍ସିପାଲ କେତେ ହେବ, ପ୍ରିନ୍ସିପାଲ କେତେ ହେବ ମାଗିଛି, ଟାଇମ୍ ଆପଣଙ୍କୁ ମାଗିଛି ଧର 3 ବର୍ଷ। ଏଇଟା ଏକ୍ଜାମ୍ପଲ୍ ଦେଉଛି, ବହୁତ ଇମ୍ପୋର୍ଟାଣ୍ଟ, ତ ଲେଖିବାକୁ ଭୁଲିବେନି ଆଉ ବୁଝିବାକୁ ଚେଷ୍ଟା କରିବେ। ହେଲା, ରେଟ୍ ଦେଇଛି ଆପଣଙ୍କୁ ଧର 3%, ଆଉ କୋଶ୍ଚିନ୍ ଗିଭେନ୍ ଅଛି କ'ଣ? CI minus SI। ବୁଝିହେଲା? CI minus SI କେତେ ଦେଇଛି ନା 272 ଟଙ୍କା 70 ପଇସା। ବୁଝିହେଲା? ତ ଆପଣ ଚାହିଁଲେ ୟାକୁ ଫର୍ମୁଲା ବି ୟୁଜ୍ କରିପାରିବେ, କିନ୍ତୁ ଫର୍ମୁଲା ୟୁଜ୍ କଲେ ବହୁତ ଟାଇମ୍ ବର୍ବାଦ ହେବ। ବିନା ଫର୍ମୁଲାରେ ଆମେ କେମିତିଆ କରିବା ବୁଝିବା ଏଇଥିରେ। ହେଲା, ମୁଁ difference between CI and SI next ପାର୍ଟରେ ଆମେ ପଢ଼ିବା, ତାକୁ ରଖାହେଇଛି, ତ ସେ ପାର୍ଟରେ ଆମେ ଶିଖିବା, କିନ୍ତୁ ଫର୍ମୁଲା ନ ୟୁଜ୍ କରିକି ଏଥିରେ କେମିତି କରିପାରିବା ଜଲ୍ଦି ବୁଝିବା। ହେଲା, ଦେଖନ୍ତୁ, ଯଦି ଆପଣ SI ବାହାର କରନ୍ତି, ତେବେ ଆପଣ ଡାଇରେକ୍ଟଲି ଗୋଟେ ବର୍ଷ 3%, 3 ବର୍ଷରେ କେତେ ପରସେଣ୍ଟ ହେଇଯିବ ନା 9% ହେଇଯିବ। ବୁଝିହେଲା? କ୍ଲିଅର? ଆଚ୍ଛା, ଯଦି ଆପଣ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କରନ୍ତି, ତେବେ କ'ଣ କରିବା? 3% ଯଦି ଅଛି, ଏବେ ପଢ଼ା ହେଇଛି, ଆପଣ ଫର୍ମୁଲା ୟୁଜ୍ କରିବେ 3A, 3A square, ଏବେ ପଢ଼ା ହେଇଛି ଏ କ୍ୟୁ, ଏମିତି ହିଁ ଲେଖା ହେବ। ତ 3A ମାନେ କେତେ ଲେଖିବା? 6 3 9। ବୁଝିପାରିଲେ? କେତେ ହେଲା? 3A ମାନେ 3 3 9। ବୁଝିହେଲା? 3A square, 3A square ମାନେ 3 ସ୍କୋୟାର ହେଲା 9, 9 3 କେତେ? 27। ଏଠି ଲେଖିବା କେତେ? 27। ଆଉ 3ର କ୍ୟୁ କେତେ? 27। ବୁଝିହେଲା? 3ର କ୍ୟୁ ବି 27। ତ ମୋର କେତେ ପରସେଣ୍ଟ ଆସିଲା? 9.2727% ଆସିଲା। ବୁଝିହେଲା? ତ ଏଠି ଆପଣ ପାଇଗଲେ, କ'ଣ ପାଇଗଲେ ଦେଖନ୍ତୁ, ଏଠି ଆପଣ ପାଇଗଲେ କି ସିମ୍ପଲ୍ ଇଣ୍ଟରେଷ୍ଟ ହେଲା 9%, କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଲା 9.2727%। ମାନେ ତମ ହିସାବରେ କେତେ ପରସେଣ୍ଟର ଡିଫରେନ୍ସ ଆସିଛି? 0.2727%ର ଭ୍ୟାଲୁ ତମ ହିସାବରେ ଆସିଛି। କୋଶ୍ଚିନ୍ କ'ଣ କହିଛି? ଏତିକିର ଭ୍ୟାଲୁ 272 ଟଙ୍କା 70 ପଇସା। ବୁଝିହେଲା? 272 ଟଙ୍କା 70 ପଇସା। ଏଇଟା ମୁଁ କହୁନି, କୋଶ୍ଚିନ୍ ଦେଇଛି। ଓକେ, ତ ୟାକୁ ଯଦି ଆମେ ମାନେ କାଟିବା, ଆପଣଙ୍କର ଇଏ 27 27 ଅଛି, ଇଏ କେତେ ହେଇଯିବ? 2000, 27,270। ବୁଝିହେଲା? ଯଦି ମୁଁ 1% ବାହାର କରିବି, ଯଦି ମୁଁ 1% ବାହାର କରିବି, ତେବେ ଆପଣ ବୁଝିପାରୁଥିବେ ଏଇ ଯେଉଁ ଭ୍ୟାଲୁଟା ଆପଣଙ୍କର କେତେ ହେବ। ମୁଁ ଡିଟେଲ୍ସ କରିଦେଉଛି, ନହେଲେ ଆପଣ ପୁଣି କନଫ୍ୟୁଜ୍ ହେବେ। ଇଏ ହେଇଗଲା ଆପଣଙ୍କର 0.2727%, ଯାହାର ଭ୍ୟାଲୁ କୋଶ୍ଚିନ୍ ହିସାବରେ ଦେଇଛି 272 ଟଙ୍କା 70 ପଇସା। କ୍ଲିଅର? ତ ଆପଣଙ୍କୁ ଦରକାର କ'ଣ? ପ୍ରିନ୍ସିପାଲ ଦରକାର। ପ୍ରିନ୍ସିପାଲ ଦରକାର ମାନେ ଆପଣଙ୍କୁ 100% ଦରକାର। ବୁଝିହେଲା? ତ ଇଏ ହେଇଗଲା ଆପଣ ଯଦି 27 27 ବାଇ 100, 100 ନୁହେଁ, ଚାରିଟା ଜିରୋ ହେବ, କାହିଁକିନା ଆଫ୍ଟର ଡେସିମାଲ ଏତିକି ଦେଇଛି, is equal to ୟାକୁ ଯଦି ଆମେ ଲେଖିବା 272 ବାଇ 7, ବୁଝିପାରୁଛନ୍ତି? 7 ନୁହେଁ, ବାଇ 10, ବାଇ କେତେ? 10 ହେଲା। ତ ଉପରେ ଦେଖନ୍ତୁ, ଏତିକି ଭ୍ୟାଲୁ ଏତିକି ଭ୍ୟାଲୁ କଟିଗଲା। କ୍ଲିଅର? ପୁରା ଫିନିଶ୍ଡ। ଏଠି ଆପଣଙ୍କ ରହିଲା 0 0। ଏତିକି ବୁଝିହେଲା? ତ ଆପଣଙ୍କର ଆପଣଙ୍କୁ କେତେ ପରସେଣ୍ଟ ଦରକାର? 100% ଦରକାର। ବୁଝିହେଲା? ଇଏ ଆପଣଙ୍କର କେତେ ପରସେଣ୍ଟର ଭ୍ୟାଲୁ ଆସିଛି? ଏକରେ ତିନିଟା ଜିରୋ ପରସେଣ୍ଟର ଭ୍ୟାଲୁ ଆସିଛି ଆପଣଙ୍କର। କହିବାକୁ ଗଲେ ଆସିଛି କେତେ? 11, 1 ଆସିଛି। ଆସିଛି କେତେ? 1। କ୍ଲିଅର? ଏଥିରେ ତ ବିଲକୁଲ ଇସ୍ୟୁ ନାହିଁ। ଆମେ କ'ଣ କରିବା? ଫାଷ୍ଟ 1000 ବନେଇବା, କାହିଁକିନା 1% ବନେଇବା। ଯଦି ଆମେ 1% ବନଉଛୁ, 1%ର ଭ୍ୟାଲୁ ଇଏ ଇଆଡ଼େ ଗୁଣି ହେଇଯିବ, କେତେ ହେଇଯିବ? ଏକରେ ତିନିଟା ଜିରୋ। କ୍ଲିଅର? 1%ର ଭ୍ୟାଲୁ ହେଲା 1000। କ୍ଲିଅର? ଆଉ ଆପଣଙ୍କ ପ୍ରିନ୍ସିପାଲ ମାଗିଛି। ପ୍ରିନ୍ସିପାଲ ସବୁବେଳେ କେତେ ପରସେଣ୍ଟ ହୁଏ ନା 100% ହୁଏ। କ୍ଲିଅର? ତ ଏଠି ଆମର କେତେଟା ଜିରୋ ଆସିଯିବ? ଏକରେ ତିନିଟା ଜିରୋ ଆଉ ଦୁଇଟା ଜିରୋ। ତ ଇଏ ହେଇଗଲା ଆପଣଙ୍କର ଆନ୍ସର। ଦେଖନ୍ତୁ, ଏଇ କୋଶ୍ଚିନ୍କୁ ଯଦି ଆପଣ ଚାହେ ରେସିଓରେ କରନ୍ତୁ, ଚାହେ ସକ୍ସେସିଭ୍ କରନ୍ତୁ, ସବୁଥିରେ ବେଷ୍ଟ ତରିକା ହେଲା ଏମିତିଆ ଡାଟାକୁ, ଯେମିତି 3%, 7%, 6%, ଏଇଭଳିଆ ଡାଟାକୁ ଯଦି ଆପଣ ଏଭଳିଆ ମେଥଡ଼୍ସରେ କରିବେ ଆଉ CI minus SI ମାଗିଥିବ, ଆପଣ କମ୍ଫର୍ଟେବୁଲ୍ କରିପାରିବେ, ବହୁତ ଜଲ୍ଦି ବାହାରିବ ଆନ୍ସର। ଯିବା ନେକ୍ସଟ କୋଶ୍ଚିନ୍ ହେଲା। କୋଶ୍ଚିନ୍ରୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କୋଶ୍ଚିନ୍ ଦେଇଛି ଦେଖନ୍ତୁ। The compound interest on a certain sum for 3 years at 15% per annum will interest being compounded yearly is rupees 4167. Okay, what is the simple interest on the same sum for 4 by 5 year? ଦେଖନ୍ତୁ, ଏଇ ଏବେ ଏଇ ଯେଉଁ 15% ଯଦି ଟାଇମ୍ 3 ବର୍ଷ ପାଇଁ ଦେଇଛି ନା, କମ୍ପାଉଣ୍ଡ ଇଣ୍ଟରେଷ୍ଟଟା କମ୍ପାଉଣ୍ଡ 3 ଇୟର୍, 3 ବର୍ଷ ପାଇଁ ଦେଇଛି। ତ 3 ବର୍ଷରେ ଏବେ 15% ଯଦି ଥିବ, ଆମେ କେତେ ବାହାର କରିବା? 15%ର ଯେଉଁ ଭ୍ୟାଲୁ 3 ଇୟର୍ରେ କେତେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେବ? ଏବେ ଦେଖନ୍ତୁ, ଏଇଠି ଏବେ ରିସେଣ୍ଟଲି ବାହାର କରାହେଇଛି। ଦେଖନ୍ତୁ, 52.0875, 52.0875। ଏବେ ଏଇ ସ୍ଲାଇଡ଼ର ଭ୍ୟାଲୁଟାକୁ ମୁଁ ଏଠି ୟୁଜ୍ କରୁଛି। ହେଲା, କେଉଁଠୁ ୟୁଜ୍ କରୁଛି ଫଲୋ ଅପ୍ କରିପାରିବେ। 15% 3 ବର୍ଷରେ କେତେ ଇଣ୍ଟରେଷ୍ଟ ହେଇଯିବ? ଏଇଟା ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଇଗଲା। ବୁଝିପାରିଲେ? ମୁଁ ଇରେଜ୍ କରିଦେଉଛି। ଆପଣଙ୍କୁ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଦିଆଯାଇଥିଲା? 15%। 3 ବର୍ଷରେ ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେବ ନା 52 ପଏଣ୍ଟ କେତେ ଥିଲା, ମୁଁ ବି ଭୁଲିଗଲି, 08 କେତେ ଥିଲା, 52.0875 ହେଲା। 52.0875 ହେଲା। ଏଇଟା 3 ବର୍ଷରେ ହେଇଗଲା କମ୍ପାଉଣ୍ଡ ଇଣ୍ଟରେଷ୍ଟ। କ୍ଲିଅର? ଆଚ୍ଛା, 3 ବର୍ଷରେ ଯେତେବେଳେ ହେଇଗଲା କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଆପଣଙ୍କ ହିସାବରେ ଏତିକି ପରସେଣ୍ଟେଜର ଭ୍ୟାଲୁ ହେଲା। କୋଶ୍ଚିନ୍ କହୁଛି କେତେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ନା 4167, 4167। ବୁଝିହେଲା? ଯଦି 1% ଆପଣ ବାହାର କରନ୍ତି, 1% ଯଦି ବାହାର କରନ୍ତି, ଆପଣଙ୍କର କେତେ ହେବ ନା 4167 divide by 52.0875। ବୁଝିହେଲା? ଏଇଟା ଆପଣଙ୍କର 1%ର ଭ୍ୟାଲୁ। ଦେଖନ୍ତୁ, ଏ କୋଶ୍ଚିନ୍ ବି SSC CHSL 3/7/2019ରେ ପଡ଼ିଛି। କୋଶ୍ଚିନ୍ର ଡାଟା ଦେଖିକି କେବେ ବି ଦୌଡ଼ିକି ପଳେଇଯିବା ନାହିଁ, ଫେସ୍ କରିବାକୁ ପଡ଼ିବ ଏକ୍ଜାମ୍ରେ। କ୍ଲିଅର? ଇଏ 4167 divide by 52.870875 ହେଲା। କୋଶ୍ଚିନ୍ ପଚାରୁଛି, ତେବେ କୁହ, what is the simple interest? କେତେ ମାନେ ଆପଣଙ୍କର ସରଳ ସୁଧ ହେବ ଯଦି ସେତିକି ପଇସା 4 4/5 ବର୍ଷ ପାଇଁ ସେମ୍ ରେଟ୍ ହିସାବରେ ଯଦି ଇନଭେଷ୍ଟମେଣ୍ଟ ହେବ? ଓକେ, ତ ଆମେ ଏବେ SI ବାହାର କରିବା କେତେ ବର୍ଷ ପାଇଁ? 4 4/5 ଇୟର୍ ପାଇଁ। ବୁଝିହେଲା? ତ ଜାଣୁଛନ୍ତି ଆପଣଙ୍କର ରେଟ୍ କେତେ ଅଛି? 15%। ତ 4 ବର୍ଷରେ କେତେ ହେଇଯିବ? 15 ଚଉ 60%। ବୁଝିହେଲା? ଏଇଟା ତ ହେବ ହିଁ ହେବ। ତାପରେ ଏଇ ଯେଉଁ ଏକ୍ସଟ୍ରା ଟାଇମ୍ଟା ଦିଆହେଇଛି, ଏଇଥିରେ ଆପଣଙ୍କର କେତେ ରେଟ୍ ଅଫ୍ ଇଣ୍ଟରେଷ୍ଟ ମିଳିଛି? 4/5 ଆଉ 15। ବୁଝିପାରିଲେ ନା? 15%ର 4/5 ମାନେ 12%। ବୁଝିହେଲା? ତ 4 ବର୍ଷରେ ଆପଣଙ୍କର ଟୋଟାଲ୍ ସୁଧ ହେଉଛି 60% ଆଉ 4/5 ଇୟର୍ରେ ଇଣ୍ଟରେଷ୍ଟ ହେଉଛି ଆପଣଙ୍କର 12%। ତ ଟୋଟାଲ୍ ଇଣ୍ଟରେଷ୍ଟ ଆପଣଙ୍କର କେତେ ହେଇଗଲା? 60 ପ୍ଲସ୍ 12, 72% ହେଲା, 72%। ତ କହିବାର ମାନେ 1%ର ଭ୍ୟାଲୁ ଏଇଟା ଦେଇଛି ଆପଣଙ୍କୁ, ଆପଣଙ୍କୁ ମାଗିଛି କ'ଣ? 72%ର ଭ୍ୟାଲୁ କେତେ? ବୁଝିହେଲା? What is the simple interest ମାନେ କ'ଣ? ଆପଣଙ୍କୁ ମାଗୁଛି ସିମ୍ପଲ୍ ଇଣ୍ଟରେଷ୍ଟ ଏତିକି, ମାନେ 72%ର ଭ୍ୟାଲୁ ମାଗୁଛି। ଆଉ ଦେଖିକି ଆପଣଙ୍କୁ ନିହାତି ଡର ଲାଗୁଥିବ, କିନ୍ତୁ କୋଶ୍ଚିନ୍ ପଡ଼ିଛି SSC CHSLରେ, ଆପଣ ଯିବେ କୁଆଡ଼େ? ବୁଝିଗଲା? ତ ଇଏ 72 into 4167 divide by 52.0875। ବୁଝିଗଲା? ତ ମୁଁ ଆପଣଙ୍କୁ ସୁବିଧା କରିବା ପାଇଁ ଏଟାକୁ ଲେଖା ହେଇଛି, କାଳେ ନ ବୁଝିପାରିବେ ଆପଣ।
କ'ଣ କରନ୍ତୁ, ୟାକୁ ହିଁ ଏବେ ମୁଁ କ'ଣ କରୁଛି, ଏଇଠି ହିଁ କରି ନା କରିଦେଉଛି ଡିଟେଲ୍ସ, କାହିଁକି ରଖିବା। 72 into 4167 divide by 520875 into ଏକରେ କେତେଟା ଜିରୋ? ଚାରିଟା ଜିରୋ। ଓକେ, ଏକରେ ଚାରିଟା ଜିରୋ ହେଲା। ତ ଦେଖନ୍ତୁ, ଏଠି 7 2 9 ଦେଖାଯାଉଛି, ସାୟଦ 9ରେ କଟିପାରେ। 9ରେ 5 2 7, 8 7 15, 15 7 22, 22 5 27, 9ରେ କଟିବ। ହେଲା, ତ ମୁଁ କାଲକୁଲେସନ୍ ପାର୍ଟଟା ଏଠି କରିଦେଉଛି। 9ରେ ଯଦି କାଟିବା, 9 ଅଷ୍ଟା 72 ହେଲା, 9 ପଞ୍ଚା 45, 7 0, 9 ସତା 63, 63 ମାନେ 7 8, 9 ଅଷ୍ଟା 72, 6 7, 9 ସତା 63, 9 ପଞ୍ଚା 45 ହେଲା। ୟା ମାନେ 57,875 ଟଙ୍କା ଆସିଲା। ଠିକ୍ ଅଛି। ଆଚ୍ଛା, ତାପରେ ଦେଖନ୍ତୁ ଆଉ କଟୁଛି କି? 4 କେ 5, 6 5 11, 7 18, ହଁ କଟୁଛି 9ରେ। ଏଠି 7 5 12, 8 20, 20 7, 5 7 5 12, 8 20, 20 7 27, 27 5 32। ଓକେ, ଏଟା 9ରେ କଟିଲା, 5 ଠିକ୍ ଅଛି କି ନାହିଁ ଦେଖି ନିଅନ୍ତୁ ଟିକେ। 5 9 45, 7 0 7 0, 9 ସତା 63, 9 ସତା 63, 45 ପରେ 9 ସତା 63, 7 8, 9 ସତା 72, ସାୟଦ ଗଲତ ହେଇଛି। ଏଟାକୁ ଆଉ ଥରେ କରିବା। ଦେଖନ୍ତୁ, 9 ପଞ୍ଚା 45 ହେଲା, 7 0 7 0 ମାନେ 9 ସତା 63 ହେଲା, 9 ସତା 63, 63 ହେଲେ 7 8, 9 ସତା 72, 72 ହେଲେ 6 7 ହେଲା, 6 ଆଉ 7, 7 ହେଲେ 9 ସତା 63, 4 5 ହେଲା, 7 5 12, 8 20, 20 7 27, 27 5 32। ହଉ, ସେମ୍ ଆସୁଛି, ମାନେ ଠିକ୍ କରିଥିଲେ। ୟା ପାର୍ଟରେ ଆପଣ କାଲକୁଲେସନ୍ କରିନେବେ। ମୁଁ ଏଠି କାଲକୁଲେସନ୍ କରିକି ନେଇଯାଉଛି, ଲେଖି ନେଉଛି, ବହୁତ କାଲକୁଲେଟିଭ୍ ହେଉଛି। ୟାକୁ ଯଦି ଆପଣ ସଲ୍ଭ କରୁଛନ୍ତି, ଆପଣଙ୍କର ଭ୍ୟାଲୁ ଆସିବ 5760 ଆସୁଛି, 5760 ଆସୁଛି। ବୁଝିଗଲା? ଦେଇଛି କି 5760? ୟେସ୍, ଅପସନ୍ ନମ୍ବର ଡି ୟାର ସଠିକ୍ ଆନ୍ସର୍। କ୍ଲିଅର? ତ ଟେନସନ୍ ନେବାର ନାହିଁ, କୋଶ୍ଚିନ୍ ପଡ଼ୁଛି, ଏଇଟା କରିପାରିବେ ଆପଣ। ହେଲା। ଆଚ୍ଛା, ମୁଁ ଏବେ କ'ଣ କରୁଛି ବୁଝିବାକୁ ଚେଷ୍ଟା କରିବେ। ଏଇ ଜିନିଷକୁ ଆମେ ଗେସ୍ କେମିତିଆ କରିବା, ଏଟା ମୁଁ ଏକ୍ଜାକ୍ଟଲି କରିଛି। ଏବେ ଆମେ ଗେସ୍ କରିବା କେମିତି, ମୁଁ ଥିଲେ କ'ଣ କରିଥାନ୍ତି ଏଇ ସିଚୁଏସନ୍ରେ, ମୁଁ ସେଇଟାକୁ ବୁଝେଇବାକୁ ଚେଷ୍ଟା କରୁଛି, ବୁଝିବେ। ହେଲା, ଦେଖନ୍ତୁ ଏଠି 50%ର ଭ୍ୟାଲୁ, ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ, ମୁଁ ଟିକେ ଉଚ୍ଚା ଲେଭେଲର ଯାଉଛି, ସୋ that ବୁଝିବାକୁ ଚେଷ୍ଟା କରିବେ, କିଛି ଅସୁବିଧା ହେବନି। ଦେଖନ୍ତୁ, ଏଇଟା ଧରନ୍ତୁ 52%, 52% ମାନେ ପାଖାପାଖି ଯଦି ଆପଣ 50% ବାହାର କରନ୍ତି, ତ 50% ଯଦି ବାହାର କରନ୍ତି ଆପଣଙ୍କର କେତେ ଆସିଯିବ? 4000 ପାଖାପାଖି ଆସିବ। କଥା ବୁଝିପାରୁଛନ୍ତି ମୁଁ କ'ଣ କହୁଛି? ୟାକୁ ମାନି ନିଅନ୍ତୁ 50%, ବୁଝିହେଲା? ଆଉ 50% ମାନିକି ୟାକୁ ଭାବି ନିଅନ୍ତୁ 4000, ବୁଝିହେଲା? 50%ର ଭ୍ୟାଲୁ ପାଖାପାଖି ମାନି ନିଅନ୍ତୁ 4000, ବୁଝିହେଲା? ନହେଲେ ଯଦି ଏଠି ଆପଣ ଦେଖିବେ, ଏଠି ଦେଖନ୍ତୁ, ଏଟାକୁ 50, ଇଏ 4 8, ବୁଝିପାରୁଛନ୍ତି ନା? ମାନେ ଯଦି ୟାକୁ କାଟିବା ଆମର ପାଖାପାଖି କେତେ ଆସିବ? 80 ପାଖାପାଖି ଆସିବ। କେତେ ପାଖାପାଖି ଆସିବ? 80। ବୁଝିପାରୁଛନ୍ତି ମୁଁ କ'ଣ କହୁଛି? ମୁଁ ଏହା କହୁଛି, ଯଦି ୟାକୁ ଆପଣ ଏମିତିଆ ଭାବନ୍ତି, 4000 ଭାବନ୍ତି, ଆଉ ୟାକୁ 52 ନ ଭାବିକି ଭାବନ୍ତି 50, ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ, ଏମିତିଆ ସିଚୁଏସନ୍ ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ ଆଜି ନହେଲେ କାଲି। ଇଏ 1%ର ଭ୍ୟାଲୁ କେତେ ଆସିଗଲା? ପାଖାପାଖି 80। କ୍ଲିଅର? ଯଦି 1%ର ଭ୍ୟାଲୁ ଆପଣଙ୍କର ଆସିଗଲା ପାଖାପାଖି 80, ଆପଣଙ୍କୁ କେତେ ପରସେଣ୍ଟ ଦରକାର? ସିମ୍ପଲ୍ ଇଣ୍ଟରେଷ୍ଟ ଆସିଛି 72%, ତ ଏଥିରେ 80ରେ, ଏଇଟା 80 ଆସିଛି, ହେଲା, 80ରେ 70 ଗୁଣିବାକୁ ପଡ଼ିବ। ତ 8 ସତା 56, 80ରେ 72 ଗୁଣିବାକୁ ପଡ଼ିବ। 8 ସତା 56 ମାନେ ବୁଝିପାରୁଛନ୍ତି ମୁଁ କ'ଣ କହିବାକୁ ଚାହୁଁଛି? ଇଏ 80 ଇଣ୍ଟୁ 72 କରିଦିଅନ୍ତୁ, 80 ଇଣ୍ଟୁ 72 ହେଲା। ତ 8 ସତା 56 ମାନେ ଯଦି ଇଏ ହେଇଥାନ୍ତା 5600 ହେଇଥାନ୍ତା, ବୁଝିହେଲା? 80 ଦୁଣେ କେତେ? 160। ମୁଁ କ'ଣ କଲି ଜାଣିପାରିଲେ? ମୁଁ ଏଇଆ କଲି, ଟିକେ ଛୋଟ କରିଦେଉଛି, କାଲକୁଲେଟିଭ୍ ବହୁତ କୋଶ୍ଚିନ୍ଟା। ଓକେ, ଦେଖନ୍ତୁ, ଏଇ ଯେଉଁ 80 ଆଉ 72 ହେଲା, ଇଏ 80 ଇଣ୍ଟୁ 70 ପ୍ଲସ୍ 2 ଲେଖିପାରିବା, 70 ପ୍ଲସ୍ 2 ଲେଖିପାରିବା ଆରାମସେ। ଇଏ 5600 ହେଇଗଲା, ଆଉ 80 2 କେତେ? 160 ହେଲା କି ନାହିଁ? 5760 ହେଲା। ଏଇଭଳି ଆପଣଙ୍କୁ ଟାର୍ଗେଟ୍ ରଖିକି ଚାଲିବାକୁ ପଡ଼ିବ, ନହେଲେ ଏମିତିଆ କୋଶ୍ଚିନ୍ ଆପଣ କରିପାରିବେନି ଏକ୍ଜାମ୍ରେ, ଛାଡ଼ିକି ପଳେଇ ଆସିବେ। ଓକେ, ଯିବା କୋଶ୍ଚିନ୍ ନମ୍ବର, ଇଏ 50 ହେଲା, ଏବେ କୋଶ୍ଚିନ୍ ନମ୍ବର 51 ବୁଝିବେ, କିଛି କଷ୍ଟ ହେବନି। କୋଶ୍ଚିନ୍ ନମ୍ବର 51 ଦେଖନ୍ତୁ, a sum of rupees 18,000 is invested in 16 month at 8% per annum ଲେଖା ହେଇଛି, ଏଇଟା per annum ହେବ, ହେଲା, per annum compounded half yearly। ଦେଖନ୍ତୁ, ୟା ମାନେ କୋଶ୍ଚିନ୍ ଦେଇଛି ରେଟ୍ ଆପଣଙ୍କୁ 8% ଦେଇଛି, ବୁଝିପାରିଲେ? ରେଟ୍ ଆପଣଙ୍କୁ କ'ଣ ଦିଆହେଇଛି? 8% ଦିଆହେଇଛି। ଆଚ୍ଛା, what is the percentage gain ମାଗିଛି। ଗେନ୍ ମାଗିଛି ମାନେ ଆପଣଙ୍କୁ ଇନଡାଇରେକ୍ଟଲି ମାଗିଛି କ'ଣ ନା ଇଣ୍ଟରେଷ୍ଟ ପରସେଣ୍ଟ କେତେ ମାଗିଛି, ହେଲା। ଗେନ୍ ପରସେଣ୍ଟ ମାନେ, ପରସେଣ୍ଟେଜ ଗେନ୍ ମାନେ ଆପଣଙ୍କୁ ଇଣ୍ଟରେଷ୍ଟ ପରସେଣ୍ଟେଜ ମାଗିଛି, ବୁଝିହେଲା? ତ ୟାକୁ ବି ଆପଣ ଡିଟେଲ୍ସ କରିବେନି, ଗେସ୍ କରିକି ଆନ୍ସର୍ ବାହାର କରିବେ। ମୁଁ କେମିତିଆ କରୁଛି ବୁଝିବାକୁ ଚେଷ୍ଟା କରନ୍ତୁ, ହେଲା। ଏଠି ମୋର ରହିଲା ରେଟ୍ କେତେ? 8%। ରେଟ୍ କେତେ ହେଲା? 8%। କ୍ଲିଅର? ବୁଝିହେଲା? ଏବେ ରେଟ୍ ଯେଉଁ 8% ଅଛି, ଆମେ ଯଦି ୟାକୁ କରିବା, 8% ଫର୍ କେତେ ମାସ ପାଇଁ? 12 ମନ୍ଥ ପାଇଁ ହେଲା। ଆଉ କମ୍ପାଉଣ୍ଡେଡ଼ କେମିତି ହେଉଛି? ହାଫ୍ ଇୟରଲି ହେଉଛି। ତ ଆମେ ଫାଷ୍ଟ ଗୋଟେ ମାସରେ କେତେ ବାହାର କରିବା? ୱାନ୍ ମନ୍ଥରେ କେତେ ହେବ? ୱାନ୍ ମନ୍ଥରେ ଆପଣ କହିବେ ସାର୍ 8% ବାଇ 12 କରନ୍ତୁ ଆପଣ। କ୍ଲିଅରଲି ବୁଝିହେଲା? ଯଦି ଆମେ 6 ମନ୍ଥ ପାଇଁ ବାହାର କରିବା, କାହିଁକିନା ହାଫ୍ ଇୟରଲି ମାନେ 6 ମନ୍ଥ, 6 ମନ୍ଥର ବାହାର କରିବା, ତେବେ ଆମର କେତେ ହେବ ନା 8 ବାଇ 12 ଇଣ୍ଟୁ କେତେ? 6 ହେଲା। 8 ବାଇ 12 ଇଣ୍ଟୁ କେତେ ହେଲା? 6। ଇଏ 6 2 12, ୟା ମାନେ ଆପଣଙ୍କର କେତେ ହେଲା? 4%। ବୁଝିହେଲା? 6 ମନ୍ଥଲି ହେଲେ ରେଟ୍ ଆପଣଙ୍କର କେତେ ଆସିଗଲା? 4% ଆସିଗଲା। କ୍ଲିଅର? ଆଚ୍ଛା, କୋଶ୍ଚିନ୍ ଦେଇଛି କ'ଣ? What is the percentage gain? Time ଦେଇଛି ଆପଣଙ୍କୁ କେତେ ମାସ? 16 ମାସ। ବୁଝିବାକୁ ଚେଷ୍ଟା କରନ୍ତୁ, 16 ମାସକୁ ଯଦି ଆମେ ଡିଭାଇଡ଼ କରିବା କେତେରେ ନା ଡିଭାଇଡ଼ କରିବା 16 ମାସକୁ ଯଦି ଆମେ, କାହିଁକିନା ହାଫ୍ ଇୟରଲି ହେଉଛି, ହାଫ୍ ଇୟରଲି ମାନେ 6 ମାସରେ ଡିଭାଇଡ଼ କରିବା। ବହୁତ ଟଫ୍ କୋଶ୍ଚିନ୍, SSC CPO question. ମୁଁ କିଛି ବି ଆପଣଙ୍କ ପାଇଁ ଛାଡ଼ୁନି, ଯେତେ ଡିଫିକଲ୍ଟ ହେଲେ ବି ମୁଁ କରାଉଛି, ହେଲା। ତ 6 2 12, ଇଏ 4 ବାଇ 6 ମନ୍ଥ ହେଲା, 2 4 ବାଇ 6। ବୁଝିପାରିଲେ? 6 2 12, 4 16 ବାଇ 6। ୟା ମାନେ କ'ଣ ବୁଝିଲୁ ଆମେ? ୟାକୁ ଯଦି ଆମେ କାଟିଦେବା 2, ଇଏ କାଟିଦେବା 3, ୟା ମାନେ 2 2 ବାଇ 3 ଟାଇମ୍ସ। ବୁଝିପାରିଲେ? ମାନେ 2 ବର୍ଷ ପୁରା ଆଉ 2 ବାଇ 3। ବୁଝିହେଲା ଏତିକି? କ୍ଲିଅର? ନୋ ପ୍ରୋବ୍ଲେମ୍। ଯଦି ଆପଣ ଏତିକି ବୁଝିପାରିଲେ, ଏବେ ଆମେ କରିବା କ'ଣ ନା ଏମିତି ଲେଖିବା, 2 ବର୍ଷରେ ଯେଉଁ 2 ଟାଇମ୍ସ ଲେଖା ହେଇଛି ତା ପାଇଁ କେତେ ରହିବ? 4%। ଏଠି 4%। ବୁଝିହେଲା? ତାପର ଯେଉଁ 6 ମାସ ରହିଲା, ଏଇଟା 6 ମନ୍ଥ ଯେଉଁ ରହିଲା, ତା ପାଇଁ ଆମେ କ'ଣ ଲେଖିବା ନା 4%ର 2 ବାଇ 3। ୟା ମାନେ କେତେ ଆସିଲା? 8 ବାଇ 3%। ବୁଝିହେଲା? ଦେଖନ୍ତୁ ଏବେ କେତେ ଡିଫିକଲ୍ଟ ହେଇଗଲା। ପିଲା ଥିଲେ ଏଗୁଡ଼ାକୁ ବିଲକୁଲ କରିବେନି, କିନ୍ତୁ ଆପଣଙ୍କୁ କରିବାକୁ ପଡ଼ିବ, ହେଲା। ଆଉ ଯେହେତୁ ଏଠି ଅଲଗା ଅଲଗା ହେଇଗଲା, ତ ଆପଣ ଏଠି ସେ ଫର୍ମୁଲା ୟୁଜ୍ କରିପାରିବେ ନାହିଁ। ଯେଉଁ ଲେଖା ହେଇଥିଲା ଏଇ ମେଥଡ଼୍ସକୁ ଆଉ ଆପଣ ୟୁଜ୍ କରିପାରିବେ ନାହିଁ। ବୁଝିପାରୁଛନ୍ତି? ଏଇ ଯେଉଁ ମେଥଡ଼୍ସ ଏବେ କରାହେଇଥିଲା, ଏଇସବୁ ଯେଉଁ ମେଥଡ଼୍ସ କରାହେଇଥିଲା, ଆପଣ ଏଥିରେ କରିପାରିବେନି। ଆପଣଙ୍କୁ କରିବାକୁ ପଡ଼ିବ। କେଉଁ ମେଥଡ଼୍ସରେ ନା ମୁଁ କରୁଛି ଯେମିତି ପ୍ରିଭିୟସଲି କରୁଥିଲି, ଦୁଇ ଦୁଇଟା କରିକି ସକ୍ସେସ୍ ୟୁଜ୍ କରନ୍ତୁ। ଦେଖନ୍ତୁ, 4 ପ୍ଲସ୍ 4 16, 4 ପ୍ଲସ୍ 4 8, କ୍ଲିଅର? 8, 4 ଇଣ୍ଟୁ 4 କେତେ ହେଲା? 16। ମାନେ ମୁଁ ଟିକେ ଆଗରୁ ବତେଇଥିଲି ନା, 2 ବର୍ଷ ପାଇଁ କ'ଣ କରିବା? 2a into a square କରିବା। ତ ଏଠି ଏ ଏ ସମାନ ଅଛି, ବୁଝିହେଲା? ୟା ମାନେ 4 4 କେତେ ହେଇଗଲା? 8। ଆଉ 4 ଇଣ୍ଟୁ 4 କେତେ ହେଇଗଲା? 16। ମାନେ ଇଏ ହେଇଗଲା 8.16%। ଡିଫିକଲ୍ଟ ପାର୍ଟ କରୁଛି, ଟେନସନ୍ ନିଅନ୍ତୁନି, ଆପଣ କୋଅପରେଟ୍ କରନ୍ତୁ, ଜିନିଷ ହେଇପାରିବ, ହେଲା। ଏବେ ଯଦି ୟାକୁ ୟା ପାଇଁ କରିବା, ମୁଁ ଛୋଟ କରିଦେଉଛି, ୟାକୁ ୟା ସହିତ କରିବା, ବୁଝିହେଲା? ତ ଆପଣ କ'ଣ କରିବେ? ଏଠି ଯେତେବେଳେ ସକ୍ସେସିଭ୍ ୟୁଜ୍ କରିବେ, ଦେଖନ୍ତୁ ଆପଣଙ୍କୁ ଡିଟେଲ୍ସ ଭ୍ୟାଲୁ ମାଗୁନି। ଭ୍ୟାଲୁ ମାଗିଥିଲେ ମୁଁ କହିଥାନ୍ତି କି ଆପଣ ସ୍କିପ୍ କରନ୍ତୁ, କିନ୍ତୁ ଆପଣଙ୍କୁ ପରସେଣ୍ଟେଜ୍ ମାଗିଛି, ତ ଆମେ କରିବା, କାହିଁ କରିବାନି? 8.16 plus 8 by 3, 8 by 3 ହେଲା, plus 8.16 into 8 ବାଇ ଯେଉଁ 3ଟା ଥିଲା, 8 ବାଇ 100 କରିଥାନ୍ତେ, ଏଠି 3 ଇଣ୍ଟୁ 100 ହେଇଯିବ, ମାନେ 300 ହେଇଯିବ। ବୁଝିହେଲା? ତ ଏଠି ଦେଖନ୍ତୁ, ଇଏ ହେଇଗଲା 8, ଇଏ ହେଇଗଲା 8 plus 16 plus 8 by 3। ଜାଣିପାରୁଛନ୍ତି? 2.83, 8 3 ଡିଭାଇଡ଼ କଲେ 2, 3 ଜଣେ 6, 3 6 18, 3 6 18, 2.66। ବୁଝିହେଲା? ପ୍ଲସ୍ ଏଠି ଦେଖନ୍ତୁ, 8 ଅଷ୍ଟା 64, 64 ଆଉ 16 ଅଷ୍ଟା 128, ମାନେ କହିପାରିବା 0 ପଏଣ୍ଟ 8 ଅଷ୍ଟା 64। ହଁ, ଗୁଣିଲେ କେତେ ଆସିବ ଆପଣଙ୍କୁ? 64 ପଏଣ୍ଟ 16 ଅଷ୍ଟା 128, 8 ଅଷ୍ଟା 64, 16 ଅଷ୍ଟା 128, 65.28 divide by 300। ବୁଝିହେଲା? ତ ଇଏ ଯେଉଁ ଭ୍ୟାଲୁ ଆସିଲା, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଇଏ 8, ପୁରା ଡିଟେଲ୍ସ କରିବା କିଛି ଦରକାର ନାହିଁ। ଏଠି ଯଦି ବି 100 ବି ଥାନ୍ତା, 0.66 ଆସିଥାନ୍ତା, ତ ଇଏ ପାଖାପାଖି 0.21 ପାଖାପାଖି ଆସିବ। ବୁଝିହେଲା? ୟାକୁ ମୋଟାମୋଟି ଯଦି ଆପଣ ଆଡ଼୍ କରିବେ, ଇଏ 8 2 10 ହେଇଗଲା, ଇଏ 66, ଇଏ ମିଶିକି ପାଖାପାଖି 82.82 ଆସିଗଲା, ଆଉ ଏପଟୁ ପାଖାପାଖି ଆଡ଼ଜଷ୍ଟ ହେଇଯିବ। ମାନେ କହିବାକୁ ଚାହୁଁଛି ମୁଁ, 11% ଆନ୍ସର୍ ହେବ ଆପ୍ରୋକ୍ସିମେଟଲି। ବୁଝିହେଲା? ତ ଏଟା ହେବ ଆପଣଙ୍କର ଗେନ୍ 11%। ଆଉ ଏ କୋଶ୍ଚିନ୍ ଆପଣଙ୍କର ପଡ଼ିଛି SSC CPO 12/3/2019ରେ ଆସିଥିବା କୋଶ୍ଚିନ୍, ଇଆଡ଼ୁ ସିଆଡ଼ୁ କୋଶ୍ଚିନ୍ ଆସିନି। ଷ୍ଟାଣ୍ଡାର୍ଡ଼ ରଖିବା, ବେସିକ୍ ବି କରିବା, ଲେଭେଲ୍ ବି କରିବା, କରିବାକୁ ସବୁ ପଡ଼ିବ। ଓକେ, ଯିବା ନେକ୍ସଟ କୋଶ୍ଚିନ୍। ଏ ପାର୍ଟଟି ପ୍ରାୟ ଆପଣଙ୍କ ପାଇଁ ଡିଫିକଲ୍ଟ ପାର୍ଟ ହିଁ ରହିବ। ଯେଉଁମାନେ ଇଗ୍ନୋର କରିଦିଅନ୍ତୁ, ମୁଁ ବିଲକୁଲ ଇଗ୍ନୋର କରୁନାହିଁ, ଆପଣ ଡିଟେଲ୍ସ ଦେଖନ୍ତୁ। ହେଲା, ଏବେ question number 52। A sum of ₹12,000 invested for 15 month। କେତେ ଟଙ୍କା ନା 12,000। ଏ କୋଶ୍ଚିନ୍ ଗୁଡ଼ାକୁ ବି ଅଲଗା ମେଥଡ଼୍ସରେ କରିପାରିବା, ବଟ୍ ମୁଁ ଚାହୁଁଛି ଏ କୋଶ୍ଚିନ୍ ଗୁଡ଼ାକୁ ଆପଣ ଏଇଠି ହିଁ କରନ୍ତୁ। Okay, a sum of ₹12,000 ମାନେ ପ୍ରିନ୍ସିପାଲ୍ ଦେଇଦେଲା କେତେ ଆପଣଙ୍କୁ? 12,000। ହେଲା। ତ ପ୍ରିନ୍ସିପାଲ୍ ସହିତ ଆମର କିଛି ଲେନଦେନ ହିଁ ନାହିଁ, କାହିଁକି ନା ଆମକୁ ଗେନ୍ ମାଗିଛି, ଗେନ୍ ପରସେଣ୍ଟେଜ୍ ମାଗିଛି। ପରସେଣ୍ଟେଜର ଭ୍ୟାଲୁର ଆବଶ୍ୟକତା କିଛି ବି ରହିବନି। ବୁଝିହେଲା? ତ ଏଠି ଆମେ ଭ୍ୟାଲୁକୁ ବିଲକୁଲ ଫୋକସ୍ କରିବାନି, ଚାହେ 12,000 ଦେଉ, ଚାହେ ଲକ୍ଷେ ଦେଉ କି 3 ଲକ୍ଷ 5,000 କିଛି ବି ଦେଉ, ଆମେ ଭ୍ୟାଲୁ ଉପରେ ବିଲକୁଲ ଫୋକସ୍ କରିବାନି। ଆମକୁ ପରସେଣ୍ଟେଜ୍ ଗେନ୍ ମାନେ ଆମକୁ ଇଣ୍ଟରେଷ୍ଟ ମାଗିଛି, ଆଉ କିଛି ତ ମାଗିନି, ଆମେ ଇଣ୍ଟରେଷ୍ଟ ଉପରେ ହିଁ ଧ୍ୟାନ ଦେବା। ଓକେ, ଆଚ୍ଛା, 15% ଆଟ୍ 10, 15 ମାସ ପାଇଁ 10% ପର୍ ଆନମ୍। ଯଦି 10% ପର୍ ଆନମ୍, ଆପଣ ଏଠି ବୁଝିଯିବେ କି 10% ଯଦି ଅଛି, ହେଲା, କେତେ ମାସରେ 10 ପର୍ ଆନମ୍ ମାନେ ମୁଁ କହିବାକୁ ଚାହୁଁଛି 12 ମାସରେ 10% ଅଛି। 12 ମନ୍ଥରେ କେତେ ଅଛି ନା 10% ଅଛି, 10% ଅଛି। ବୁଝିହେଲା? ତ କମ୍ପାଉଣ୍ଡେଡ଼ କେମିତିଆ ହେବ? କମ୍ପାଉଣ୍ଡେଡ଼ ହାଫ୍ ଇୟରଲି ହେବ। ତ ହାଫ୍ ଇୟରଲି ମାନେ 6 ମାସରେ। ତ 6 ମାସରେ ଆପଣଙ୍କ ରେଟ୍ଟା କେତେ ହେଇଯିବ? 5%। ବୁଝିପାରିଲେ? 6 ମାସରେ କେତେ ହେଇଯିବ? 5%। କ୍ଲିଅର? ତ 5%ଟା ଟାଇମ୍ କେତେ ଦେଇଛି ଆପଣଙ୍କୁ? 15 ମାସ। ବୁଝିହେଲା? ଟାଇମ୍ ଦେଇଛି କେତେ ମାସ? ଏଟାକୁ ଫୋକସ୍ କରିବେ, ବୁଝିବାକୁ ଚେଷ୍ଟା କରନ୍ତୁ। 15 ମାସ, ଯଦି ଆମେ 15 ମାସ କରିବା, କମ୍ପାଉଣ୍ଡ କେତେ ହେଉଛି? ହାଫ୍ ଇୟରଲି ହେଉଛି, ମାନେ 6 ମନ୍ଥରେ ହେଉଛି। ତ ଆମର ଟାଇମ୍ କେତେ ବାହାରିବ? 6 2 12, 3 12 ଆଉ ଇଏ 3 ବାଇ 6। ବୁଝିଗଲା? 3 ବାଇ 6। ତ କହିବାକୁ ମୁଁ ଇଆ ଚାହୁଁଛି, ଇଏ 2 half year, 2 half year ହେଲା। ତ ଯଦି ମୁଁ 2 ଆଣ୍ଡ ହାଫ୍ ଇୟର୍ ବାହାର କରେ, ଟୁ ହାଫ୍ ଇୟର୍ ଲେଖିବାନି, ଆକ୍ଚୁଆଲି ଏଇଟା ଟୁ ହାଫ୍ ଇୟର୍ ଭଳିଆ ହିଁ ସଲ୍ଭ ହେବ। ଆକ୍ଚୁଆଲି 2 1/2 ଟାଇମ୍ସ, ଏତିକି ଥର ହେବ। ବୁଝିହେଲା? ତ ଇଏ ଗୋଟେ, ଇଏ ଗୋଟେ, ଆଉ ଗୋଟେ କେତେ? ହାଫ୍। ବୁଝିହେଲା? ଇଏ ଟାଇମ୍ ଆକାରରେ ହେଇଗଲା। ଆଚ୍ଛା ଦେଖନ୍ତୁ, ଯଦି ଇଏ ଅଛି 6 ମାସ ପାଇଁ, ଆମେ ଏଠି କେତେ ଲେଖିବା? 5%। ଏଠି କେତେ ଲେଖିବା ଫାର୍ଷ୍ଟ 6 ମାସ ପାଇଁ? ଏଇଟା ଆକ୍ଚୁଆଲି ୱାନ୍ ଯେଉଁ ଲେଖା ହେଇଛି ନା, ହାଫ୍ ଇୟରଲି ପାଇଁ ହେଉଛି। ପ୍ରତ୍ୟେକ ଏଇଟା ପୁରା 3 ବର୍ଷ ଭଳିଆ ହିଁ ସଲ୍ଭ ହେଉଛି। ବୁଝିପାରିଲେ? ଦେଖନ୍ତୁ, ଯେତେବେଳେ ହାଫ୍ ଇୟରଲି ହେଲା, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ୱାନ୍ ଟାଇମ୍, ବୁଝିପାରିଲେ? ଏଇଟା ସେକେଣ୍ଡ ଟାଇମ୍, ଆଉ ଯେଉଁ ବାକି ପାର୍ଟଟା ରହିଗଲା 1/2, ତାକୁ ପାଇଁ ଲେଖୁଛି। ହେଲା? ତ ଯଦି 6 ମାସରେ 5%, ତେବେ ଯେଉଁ 1/2 ଲେଖିବା, ଏଇଟା କେତେ ହେଇଯିବ? ତାର 3%। ୟାକୁ ଆମେ ୟୁଟିଲାଇଜ୍ କରିବା ଦ ପରସେଣ୍ଟେଜ୍ ଗେନ୍ ମାନେ ଇଣ୍ଟରେଷ୍ଟ ବାହାର କରିବା ପାଇଁ। ହେଲା? ତ ଦେଖନ୍ତୁ କେମିତିଆ କରିବା। ଆପଣଙ୍କୁ ପ୍ରିଭିୟସ୍ କ୍ୱେଶ୍ଚିନ୍ ବି ବୁଝେଇଛି। 2 ବର୍ଷ ପାଇଁ ଏଇଟା କେତେ ହେଇଯିବ? 5 5 10, 2 a into a square ବତା ହେଇଛି ଅଲରେଡ଼ି। ତ 10, ବୁଝିପାରୁଛନ୍ତି? 10.25%।
ଯଦି ନ ବୁଝିପାରୁଛନ୍ତି, ଆପଣ ଏଠି ବି ସକ୍ସେସିଭ୍ ୟୁଜ୍ କରିପାରିବେ। ଇଏ 5 ପ୍ଲସ୍ 5 ଇଣ୍ଟୁ 5 ବାଇ 100 କେତେ ଆସିଲା? 10.25। ଏବେ ଇଏ 10.25 ୟା ସହିତ ମିଶିବ, ମାନେ ଆପଣଙ୍କୁ ଜଣା ପଡ଼ିଯାଉଛି ଏ ଯେଉଁ ଏଇଟା 2.5, ଏଇଟା ଗଲତ ଲେଖା ହେଇଛି, ଏଇଟା 2.5। ବୁଝିପାରିଲ? 5%ର ଅଧା ହେଇଯିବ ନା 2.5। ଯଦି ଆପଣ ଏଠି ମିଶାଉଛନ୍ତି, ଆପଣଙ୍କୁ ଦେଖନ୍ତୁ, 10 ଆଉ 2 ମିଶିଲେ 12 ହେଇଯାଉଛି, ମାନେ ଏଇଟା ବି କଟିଯିବ, ଏଇଟା ବି କଟିଯିବ, ଏଇଟା ବି କଟିଯିବ। ଆପଣଙ୍କ ଆନ୍ସର୍ କେତେ ଆସିଯିବ? 13%। ବୁଝିପାରିଲେ କ'ଣ କରିବି ମୁଁ? ଏବେ 10.25 ଇଏ ହେଇଗଲା, ଇଏ 2.5 ହେଇଗଲା, ବାକି 10.25, 10.25 into 10.25 into ଏଠି କେତେ ହେଲା? 2.5 ବାଇ 100। ଆପଣ ଯଦି ୟାକୁ ସଲ୍ଭ କରିବେ, ଦେଖିବେ ଆପ୍ରୋକ୍ସିମେଟଲି ଆପଣଙ୍କର ଆନ୍ସର୍ ଆସିବ 13%। ତ ପାଖାପାଖି 13% ଆପଣଙ୍କର ପ୍ରଫିଟ୍ ହେଇଛି। ଏଇ କୋଶ୍ଚିନ୍ ଆପଣଙ୍କର ପଡ଼ିଥିଲା SSC CPOରେ, ଆଉ ଏଇ କୋଶ୍ଚିନ୍ଟା ବି ମୁଁ କଲେକ୍ଟ କରିଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରୁ, ପୁରୁଣା କୋଶ୍ଚିନ୍। କିନ୍ତୁ ମୁଁ ଡାଟା ଯେଉଁ ଡେଟ୍ ମେନସନ୍ କରୁଛି, ସେଗୁଡ଼ା ଡାଟା ହେଲା 19, 20, 21, 22 ଡାଟା ମେନସନ୍ କରୁଛି। ବାକି କୋଶ୍ଚିନ୍ ବି ଏଗୁଡ଼ା ବି ପ୍ରିଭିୟସଲି ପଡ଼ିଛି। ଓକେ, କୋଶ୍ଚିନ୍ ନମ୍ବର 52 ସରିଲା। ଏବେ ଯିବା ଆମେ କୋଶ୍ଚିନ୍ ନମ୍ବର 53କୁ, ଦେଖିବା କ'ଣ ଦିଆହେଇଛି। On what amount the interest compounded semi annually? Semi annually ମାନେ ଏଟା ହାଫ୍ ଇୟରଲି। ଆଉ ଆପଣ ଭାବିବେନି ଯେ ଏଇଟା ପୁଣି କ'ଣ ଦେଇଦେଲା। Semi annually at 12% per annum for one year ହେଲା। ତ କୋଶ୍ଚିନ୍ କରିବା, ଏଟା ଇଜି ଲାଗିବ ଆପଣଙ୍କୁ। କାହିଁକି ଇଜି ଲାଗିବ ଦେଖନ୍ତୁ। ହାଫ୍ ଇୟରଲି କହିଦେଲା, 12% ପର୍ ଆନମ୍, 12% ପର୍ ଆନମ୍ ମାନେ ହାଫ୍ ଇୟରଲି କେତେ ହେଇଯିବ? 6% ହାଫ୍ ଇୟରଲି ହେଇଯିବ। 6% ଆପଣଙ୍କର କ'ଣ ହେଇଯିବ? Half yearly, 6% half yearly ମାନେ ରେଟ୍ଟା ଆପଣଙ୍କର ଧରିବେ 6% ହିସାବରେ ହେଲା। ଟାଇମ୍ କେତେ ଦେଇଛି? 12 ମନ୍ଥ। ତ 12 ମନ୍ଥ ଆପଣଙ୍କର କେତେ ହେଇଯିବ? 12 ମନ୍ଥ ହାଫ୍ ଇୟରଲି ଯଦି ହେଉଛି, ଏଟାକୁ 6 ମନ୍ଥରେ ଡିଭାଇଡ଼ କରିଦେବା, ମାନେ ଆପଣଙ୍କର ଆସିବ କେତେ? 2 ଟାଇମ୍ସ। 2 ଟାଇମ୍ସ, 2 ଟାଇମ୍ସ ପାଇଁ ଦେଖ, ଡାଟା ଇଜି ଲାଗିବ। 2 ଟାଇମ୍ସ ପାଇଁ ଏଠି ବି 6%, ଏଠି ବି 6%। ତ କେତେ ଆସିବ ଆପଣଙ୍କର ଇଣ୍ଟରେଷ୍ଟଟା? ଅଲରେଡ଼ି ବତା ହେଇଛି, 2a into a square, ମାନେ 6 6 12, ଇଏ 12.36%, 12.36%, ଯାହାର ଭ୍ୟାଲୁ ଆପଣଙ୍କୁ କୋଶ୍ଚିନ୍ରେ ଦେଇଛି 1545 ହେଲା, 1545। କ୍ଲିଅର? ତ ଆପଣଙ୍କୁ ମାଗୁଛି କ'ଣ? ଆପଣଙ୍କୁ ଏଇଆ ମାଗୁଛି କି ପ୍ରିନ୍ସିପାଲ ଆପଣଙ୍କର କେତେ ହେବ, ପ୍ରିନ୍ସିପାଲ ଆପଣଙ୍କର କେତେ ହେବ, 100%ର ଭ୍ୟାଲୁ ମାଗୁଛି ହେଲା। ଏଇଟା କେତେ ହେବ? ବୁଝିହେଲା? ଯଦି ଆପଣ ଚାଲାକ ପିଲା ହେଇଥାନ୍ତି, 12.36କୁ ଭାବି ନିଅନ୍ତୁ 12.5%। ବୁଝିହେଲା? କ୍ଲିଅରଲି ବୁଝିପାରୁଛନ୍ତି କ'ଣ କହୁଛି? ଯଦି 12.5% ମାନେ କେତେ? 1/8, ମାନେ ଗୋଟେ ୟୁନିଟ୍ ଭ୍ୟାଲୁ ଦେଇଛି, 8 ୟୁନିଟ୍ କେତେ ହେବ? ଚାଲାକ ପିଲା ଥିଲେ 1545ରେ ପାଖାପାଖି 8 ଗୁଣିକି କରିନେବ, ତାଠୁ କମ୍ ଭ୍ୟାଲୁଟା ଲେଖିଦେବ। 15 ଅଷ୍ଟା 120, ମାନେ ଏଇ ଭ୍ୟାଲୁଟାକୁ ସେ ଟିକ୍ ମାରିକି ପଳେଇ ଆସିବ। ବୁଝିହେଲା? କିନ୍ତୁ ମୁଁ ଆପଣଙ୍କୁ ଡିଟେଲ୍ସ କରୁଛି, ବୁଝିପାରିଲେ ତ ମୁଁ କ'ଣ କହିବାକୁ ଚାହୁଁଛି? ମୁଁ ଏହା କହିବାକୁ ଚାହୁଁଛି, ଏହାକୁ 12.36ଟା ଏକ୍ଜାକ୍ଟ ବାହାରୁଛି। ଆପଣ ଏହାକୁ ମାନି ନିଅନ୍ତୁ 12.5। 12.5ଟା କେତେ? 1/8। ତ ଯଦି ଏକ ୟୁନିଟ୍ର ଭ୍ୟାଲୁ 1545, ତେବେ 8 ୟୁନିଟ୍ କେତେ ହେବ? 1545 ଇଣ୍ଟୁ 8। ବୁଝିପାରିଲେ? 15 ଅଷ୍ଟା 120, 15 ଅଷ୍ଟା 120, ମାନେ 1500 ଇଣ୍ଟୁ 8 କରୁଛି। ବୁଝିପାରିଲେ? ଇଏ ହେଇଗଲା କେତେ? 12,000। 45 ଇଣ୍ଟୁ 8, ଯଦି 45 ଇଣ୍ଟୁ 8 କରିବା, 45 ଇଣ୍ଟୁ 2 90, 90 ଚଉ 60, 360 ଆସୁଛି। କିନ୍ତୁ 12,360ର ଭ୍ୟାଲୁଟା କ'ଣ ହେବ? କମ୍ ହେବ। ତ ଆପଣ ଡାଇରେକ୍ଟଲି ଟିକ୍ ମାରିକି ପଳେଇ ଆସିବେ। ବୁଝିଗଲା ତ? କିନ୍ତୁ ଆମେ ଏଠି ଡିଟେଲ୍ସ କରିଦେଉଛି। ଦେଖନ୍ତୁ, ଆପଣ ଯଦି ଏଠିକୁ ଡିଟେଲ୍ସ କରିବେ, ଆପଣ ପାଇବେ 100%ର ଭ୍ୟାଲୁ। ଇଏ 1545, 1% ଆପଣଙ୍କର ହେଇଯିବ କେତେ? 12.36 ଇଣ୍ଟୁ 100 କରିକି ଦେଖିନେବେ, ଆଉ ୟାର ଭ୍ୟାଲୁ ଆପଣଙ୍କର 12,500 ଆସିବ। ହେଲା? ବହୁତ ସାରା କୋଶ୍ଚିନ୍ ଅଛି, କାଲକୁଲେସନ୍ କରି କରିକି ମଣିଷ ଥକିଯିବ। ତ ଆପଣଙ୍କୁ ତ ଏକ୍ଜାମ୍ରେ ଗୋଟେ ଆସିବ, ସେଥିପାଇଁ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍। 12,500 ହେଇଗଲା ୟାର ଆନ୍ସର୍। କ୍ଲିଅରଲି ବୁଝିଗଲା? ଚାଲନ୍ତୁ next question, question number 54। A sum of rupees 1200 is invested at compound interest compounded half yearly if the rate of interest 10% per annum.
ଦେଖନ୍ତୁ, ରେଟ୍ଟା ହାଫ୍ ଇୟରଲି କହିଦେଲା, ତ ବାଇ ଟୁ କରିଦେବା, 5% ହେଲା। ଆଚ୍ଛା, କେତେ ମାସ କହିଛି? 18 ମାସ। ଯଦି ଟାଇମ୍ ବାହାର କରିବେ, କେତେ ଟାଇମ୍ ହେବ? 18 ମାସ। ଆଉ ପ୍ରତ୍ୟେକ ହାଫ୍ ଇୟରଲିରେ 6 ମାସରେ କମ୍ପାଉଣ୍ଡ ହୁଏ, ବାଇ ସିକ୍ସ କରିଦେବା। ବୁଝିହେଲା? ତ 18 ବାଇ 6 କେତେ ଆସିବ? ଥ୍ରୀ ଟାଇମ୍ସ। ତ ଆମେ ଅଲରେଡ଼ି ବାହାର କରିପାରିବା 3%ର କେତେ ହେବ। ଦେଖନ୍ତୁ, ମୁଁ ଅଲରେଡ଼ି ଆପଣଙ୍କୁ ବତେଇଥିଲି ଯେଉଁ କରିବା 5%କୁ ଲେଖିବା 3 ଇୟର୍ ପାଇଁ। 3 ଇୟର୍ ପାଇଁ କ'ଣ କରିବା? ଏବେ ବତା ହେଇଛି 3 ଏ। 3 ଏ ମାନେ 5 ଇଣ୍ଟୁ, ଏଇଟା ବତା ହେଇଛି ନା, 3 a into 3 a square। ଭୁଲି ଯାଆନ୍ତୁନି, ସବୁ ଜିନିଷ ଦରକାର ପଡ଼ିବ। 5 ଇଣ୍ଟୁ 3 15, ବୁଝିପାରିଲେ? ଡଟ୍ 3 ଇଣ୍ଟୁ ଏ ସ୍କୋୟାର, 5 ସ୍କୋୟାର କେତେ? 25, ବୁଝିହେଲା? 25 ଇଣ୍ଟୁ ପଞ୍ଚା କେତେ? 125। ଆଉ ଏଠି ଏ କ୍ୟୁ, ଏ କ୍ୟୁ ବି କେତେ? 125, ବୁଝିହେଲା? ତ ମୁଁ ଆପଣଙ୍କୁ ଯେଉଁ ବୁଝେଇଥିଲି, ସେଥିରେ କ'ଣ କୁହାହେଇଥିଲା? ଏହା କୁହାହେଇଥିଲା କି ଦୁଇଟା ଡିଜିଟ୍ ଲେଖିଦେବେ 25, ଏଟା ଇଆଡ଼େ ଟ୍ରାନ୍ସଫର୍ କରିନିଅନ୍ତୁ। 5 ଏକେ 6 ହେଇଗଲା, ବୁଝିପାରିଲେ? ଏଠି 2 ରହିଲା, ଆଉ ଏଇଟାକୁ ଦୁଇଟା ଡିଜିଟ୍ ପରେ ଏଟାକୁ ଟ୍ରାନ୍ସଫର୍ କରିନିଅନ୍ତୁ, ବୁଝିହେଲା? ତ ଆପଣଙ୍କର କେତେ ଆସିଲା? ଇଏ 3 ଏ ସ୍କୋୟାର, 25 3 75, ଗଲତ ହେଇଯାଉଛି ଏଠି, ଏଠି ଗଲତ ହେଇଛି, ହେଲା, ଏଠି ଭୁଲ ହେଇଛି, ଆଉ ଥରେ କରିଦେଉଛି। 3 ଇଣ୍ଟୁ 5 କେତେ ହେଲା? 15, କ୍ଲିଅର? 3 ଏ ସ୍କୋୟାର, 5 ସ୍କୋୟାର 25, 25 ତିରି 75। ଏଇଟା ଆକ୍ଚୁଆଲି ମୁଁ ଏ କ୍ୟୁ ଭାବିକି ଲେଖିଦେଇଛି। ଏ କ୍ୟୁ କେତେ ହେଲା? 125, କ୍ଲିଅର? ଏବେ ଟୁ ଡିଜିଟ୍ ଫର୍ମାଟ୍ରେ ଆପଣଙ୍କୁ ଲେଖିବାର ଥିଲା, ତ ଆପଣ ଏଠି ଟ୍ରାନ୍ସଫର୍ କରିଦିଅନ୍ତୁ। କ'ଣ କରିବେ? 25 ଲେଖିଲେ, 5 1 6, ବୁଝିହେଲା? ତାପରେ ଇଏ 7, 15.76, ଏତିକି ପରସେଣ୍ଟେଜ୍ ହେଲା। 5 ବର୍ଷରେ ଏତିକି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଯଦି ହୁଏ, ଏଇଟା ହେଲା କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଏତିକି ପରସେଣ୍ଟ ହେଲା। A sum of rupees 1200 question ପଚାରୁଛି, then what will be the amount after 18 month? 8 ମାସ ପରେ କ'ଣ ହେବ? ବୁଝିହେଲା? ଆପଣଙ୍କୁ 100%ର ଭ୍ୟାଲୁ ଦେଇଛି କୋଶ୍ଚିନ୍ରେ, ଦେଇଛି କେତେ? 1200 ଦେଇଛି, ବୁଝିପାରିଲେ? ଆଉ ଆପଣଙ୍କୁ ଭ୍ୟାଲୁ ମାଗିଛି କ'ଣ ନା ଆପଣଙ୍କୁ ମାଗିଛି ଆମାଉଣ୍ଟ ମାଗିଛି, ମାନେ 115.7625%ର ଭ୍ୟାଲୁ ମାଗିଛି, ହେଲା। ତ ଆମେ କ'ଣ କରିବା? 1200, ଦେଖନ୍ତୁ, 1% ଆପଣଙ୍କର ହେଇଗଲା କେତେ? 12। ତ ଏଥିରେ ଆପଣଙ୍କୁ 115 ଇଣ୍ଟୁ 7625ରେ 12 ଗୁଣିବାକୁ ପଡ଼ିବ, ହେଲା। ତ ଏଠି ବି ସେଇ ଆପଣଙ୍କର ପ୍ରେଜେନ୍ସ ଅଫ୍ ମାଇଣ୍ଡ ୟୁଜ୍ କରିବେ। ଆପଣ କ'ଣ କରିବେ, ବୁଝିବାକୁ ଚେଷ୍ଟା କରନ୍ତୁ। 115 ଯେଉଁ ଦିଆହେଇଛି ନା, ତାକୁ 116 ନେଇଯାଆନ୍ତୁ। 116 ଇଣ୍ଟୁ 12 ହିସାବରେ ସଲ୍ଭ କରିବେ, ତ ଆପଣ ପାଇବେ। ବାକି ଭ୍ୟାଲୁ ଗୁଡ଼ାକୁ ଟ୍ରାଏ କଲେ ଆପଣଙ୍କୁ ବେଶୀ କଷ୍ଟ ଲାଗିବ, ବୁଝିହେଲା? ତ ଯାହା ବି ଭ୍ୟାଲୁ ଆସିବ, ତାର ଲୋୟର ଭ୍ୟାଲୁଟାକୁ ଆପଣ ନେବେ, କାହିଁକିନା ଏଇଟା ଆମେ 115 ଅଛି, ଆମେ ମାନିଛେ କେତେ? 116। ତ ଯେଉଁ ରେଜଲ୍ଟ ଆସିବ ସେ ବେଶୀ ଆସିବ, ଆମେ ତାକୁ କିନ୍ତୁ କମ୍ ମାନିବା, ବୁଝିହେଲା? ତ ଆନ୍ସର୍ ଲାଗୁଛି ପ୍ରାୟ ଏଇଟା ହିଁ ହେବ। ଦେଖନ୍ତୁ, ୟାକୁ ମୁଁ ଲେଖିପାରିବି 116 ଇଣ୍ଟୁ 10 ପ୍ଲସ୍ 2। ଗୁଣିବା ବିଲକୁଲ ଖରାପ ଜିନିଷ। ମୁଁ ଥିଲେ ୟାକୁ ଡାଇରେକ୍ଟଲି କରିଦେଇଥାନ୍ତି, ଯେଉଁଟାକି ଆପଣ ଦେଖିଥିବେ ମୁଁ କ୍ଲାସ୍ ଗୁଡ଼ାରେ କରେ, କେବେ ଗୁଣେ ନାହିଁ, କିନ୍ତୁ ଅନଲାଇନ୍ ମାଧ୍ୟମରେ ଦେଖିବାକୁ ବି ପଡ଼ୁଛି। 232 ଯଦି ଆମେ ୟାକୁ ମିଶାଉ, ଦେଖୁଛନ୍ତି, ଇଏ 2, କ୍ଲିଅର? 2, ଇଏ କେତେ ହେଇଗଲା? 6 3 9, 2 1 3, 1392 ଆସିଲା। କିନ୍ତୁ ୟାଠୁ ଭ୍ୟାଲୁ ଆପଣଙ୍କର କମ୍ ଆସିବ। ତ ପାଖାପାଖି କମ୍ ଭ୍ୟାଲୁ କିଏ ଅଛି? ଏ ହେଲା। ଇଏ ତ ବିଲକୁଲ ଚାନ୍ସ ହିଁ ନାହିଁ, ଇଏ ତ ବହୁତ ଲୋ ହେଇଯିବ, ଇଏ ତ ଆହୁରି ଲୋ ହେଇଯିବ, ବୁଝିପାରିଲେ? ତ ଏଇ କୋଶ୍ଚିନ୍ ଆପଣଙ୍କର ଆନ୍ସରଟି ହେବ କ'ଣ? Option number 54, option number A ହେବ ୟାର ସଠିକ୍ ଆନ୍ସର, କ୍ଲିଅର? ଦେଖନ୍ତୁ, ଏବେ କୋଶ୍ଚିନ୍ ନମ୍ବର 55 କରିବା, ଦେଖିବା କ'ଣ ଦିଆହେଇଛି। ଓକେ, କୋଶ୍ଚିନ୍ ଦେଇଛି, what is the difference between the compound interest compounded yearly, compounded half yearly for 8 month? ହେଲା, ଏଇଟା ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଉ ଏ କୋଶ୍ଚିନ୍ ବି ଆପଣଙ୍କର ଆସିଛି SSC CGL 24/8/2021 evening ସ୍ଲଟ୍ରେ। ଓକେ, ତ ବୁଝିବେ ଆଉ ମୁଁ କନକ୍ଲୁଜନ୍ ଏଠୁ ଗୋଟେ ଡ୍ର କରିବି, ତାକୁ ବି ମାର୍କ କରିବେ। ଓକେ, ତ ଫାଷ୍ଟ କରିବା କ'ଣ? କମ୍ପାଉଣ୍ଡେଡ଼ ଯଦି ହାଫ୍ ଇୟରଲି ହୁଏ, ହେଲା, କମ୍ପାଉଣ୍ଡେଡ଼ ଯଦି ହାଫ୍ ଇୟରଲି ହୁଏ, କମ୍ପାଉଣ୍ଡ ଯଦି ହାଫ୍ ଇୟରଲି ହୁଏ, ବୁଝିହେଲା? ଆଉ ଏଇଟା କ'ଣ ହେଲା? କମ୍ପାଉଣ୍ଡେଡ଼ ହାଫ୍ ଇୟରଲି ଆଉ କମ୍ପାଉଣ୍ଡେଡ଼ ଇୟରଲି ଯଦି ହେଲା, ଇଏ କମ୍ପାଉଣ୍ଡେଡ଼ ଇୟରଲି, ଓକେ।
ତ ଯଦି କମ୍ପାଉଣ୍ଡେଡ଼ ହାଫ୍ ଇୟରଲି ହୁଏ, ତେବେ ରେଟ୍ଟା କ'ଣ ହେଇଯିବ? ରେଟ୍ଟା ଆପଣଙ୍କର ଅଧା ହେଇଯିବ, ବୁଝିପାରିଲେ? ରେଟ୍ ଆପଣଙ୍କର ହେଇଯିବ କେତେ? 10%। ଆଉ ଟାଇମ୍ ଯେଉଁ ଆପଣଙ୍କର 18 ମାସ ଦେଇଥିଲା, ସେଇଟା ଟାଇମ୍ଟା ଆପଣଙ୍କର କେତେ ହେଇଯିବ? 18/6, କାହିଁକିନା ଏଭ୍ରି 6 ମନ୍ଥରେ ହେଉଛି। ୟା ମାନେ ଟାଇମ୍ଟା ଆପଣଙ୍କର ହେଇଯିବ କେତେ? 3 ଟାଇମ୍ସ ହେଇଯିବ, ବୁଝିହେଲା? ଆଉ ଇଏ ପାର୍ଟ ହେଇଗଲା। ଆଉ ଏପଟ ପାର୍ଟରେ ରେଟ୍ଟା ଆପଣଙ୍କର ସେଇ 20 ବର୍ଷ ପରସେଣ୍ଟ ରହିବ, ଆଉ ଟାଇମ୍ଟା ଆପଣଙ୍କର ରହିବ 18 ମାସ, ମାନେ 1/2 ଇୟର୍ ୟା ରହିବ, ବୁଝିହେଲା? ତ ଶୁରୁ କରିବା ଆଉ ଆନ୍ସର୍ ଦେବା। ଆଉ ପ୍ରିନ୍ସିପାଲ୍ କେତେ ଦେଇଛି? ବୋଥ୍ କେସେସ୍ରେ ପ୍ରିନ୍ସିପାଲ୍ ଆପଣଙ୍କର 12,000, ପ୍ରିନ୍ସିପାଲ୍ ବୋଥ୍ କେସେସ୍ରେ 12,000, ବୁଝିହେଲା? ଆଉ ଆପଣ ଦେଖିବେ ଏଠି ଡିଫରେନ୍ସ କେତେ ହେଲା। ଓକେ, ଦେଖନ୍ତୁ, ଯଦି ମୋର ଏଠି 3 ଟାଇମ୍ସ ହେଲା, ତେବେ ମୁଁ ଏବେ ଫର୍ମୁଲା ଦେଇଥିଲି, ଲେଖା ହେଇଥିଲା 3a, ଏଠି 3a square a cube ହେଲା। ବାହାର କରିଦେଉଛି, ଦେଖନ୍ତୁ, 10%, 10 ଇଣ୍ଟୁ 3 କେତେ ହେଲା? 30, ବୁଝିହେଲା? ଏଠି ଡଟ୍ 3 ଏ ସ୍କୋୟାର, 3 ଏ ସ୍କୋୟାର ମାନେ ବୁଝିପାରୁଛନ୍ତି, ଏ ସ୍କୋୟାର ଭ୍ୟାଲୁ ହେଲା 10 ସ୍କୋୟାର ହେଲା 100, 100 ଇଣ୍ଟୁ 3 ହେଲା କେତେ? 300, ବୁଝିପାରିଲେ? ଆଉ 10ର କ୍ୟୁ, 10ର କ୍ୟୁ କେତେ ହେଲା? 1000, 10ର କ୍ୟୁ ହେଲା 1000, ବୁଝିହେଲା? ତ ଏଠି ଆମେ କ'ଣ କରିବା, ଟିକେ ଢଙ୍ଗସେ ବୁଝିବାକୁ ଚେଷ୍ଟା କରନ୍ତୁ। ଏଠି ମୁଁ ଆପଣଙ୍କୁ ବୁଝେଇଥିଲି, ଦୁଇଟା ଜିରୋ ରଖିବା ଲାଷ୍ଟରେ, ହେଲା? ବାକି ଯାହା ଅଛି ଆମେ ୟାକୁ ଟ୍ରାନ୍ସଫର୍ କରିବା, ବୁଝିଗଲା? ଇଏ ଏଠି ଯଦି ଟ୍ରାନ୍ସଫର୍ ହେଇଗଲା, ତ ଜାଣିପାରୁଛନ୍ତି ଏଠି ପଏଣ୍ଟ ଲାଗିବ। ଆଉ 30, ବୁଝୁଛନ୍ତି ତ କ'ଣ କହିଲି? ଏଠି 10 ଲାଗିଲା, ମାନେ ଇଏ କେତେ ହେଇଗଲା? 10, କ୍ଲିଅର? ଇଏ ହେଇଗଲା କେତେ? ଆରେ ବୁଝିଲେ ନା ନାଇଁ? ଇଏ ଶୂନ ଶୂନ, ଇଏ ଶୂନ ଆଉ ଏକ ଶୂନ, ଆଉ ଯେଉଁ ଏଇ ନମ୍ବରଟା ଅଛି, ଦୁଇଟା ନମ୍ବର ଲେଖିଲା ପରେ ଇଏ ଫରୱାର୍ଡ଼ ହେଇଯିବ। ତ ଏଠି କେତେ ଆସିଲା ଆପଣଙ୍କର? 33। 30 ପ୍ଲସ୍ 3 କେତେ? 33। ତ ୟାକୁ ଯଦି ଆମେ ଲେଖିପାରିବା 33.1, ଏପଟେ ଯଦି ଆମେ ପାଞ୍ଚଟା ବି ଜିରୋ ନେବା, ଜିନିଷ ଏକା ରହିବ, ବୁଝିପାରିଲେ? ୟା ଫିର୍ ଆପଣ ଚାହିଁଲେ ସକ୍ସେସିଭ୍ ୟୁଜ୍ କରିପାରିବେ, ନର୍ମାଲ୍ ସକ୍ସେସିଭ୍ ୟୁଜ୍ କରିକି, ବୁଝିପାରିଲେ? ତ ଯଦି ଆପଣଙ୍କର କମ୍ପାଉଣ୍ଡେଡ଼ ହାଫ୍ ଇୟରଲି ହୁଅନ୍ତା, ତେବେ ଆପଣଙ୍କୁ ଇଣ୍ଟରେଷ୍ଟ କେତେ ମିଳନ୍ତା? 33.1% ମିଳନ୍ତା, ବୁଝିହେଲା? ଆଚ୍ଛା, ଏଠି କ'ଣ ଅଛି? ସେଇ ସେମ୍ ପ୍ରିନ୍ସିପାଲ୍ ଅଛି, ବୁଝିହେଲା? ଆଉ ଆକୁ ଯଦି ଆମେ କରିବା, ଦେଖନ୍ତୁ, ଟାଇମ୍ଟା ଫାର୍ଷ୍ଟ ଇୟର୍ ପାଇଁ 20% ଅଛି, ତାପର ବର୍ଷ ଏଠି ହାଫ୍ ଇୟର୍ ପାଇଁ ଯଦି ଅଛି, ସେଟା 1/2 ଇଣ୍ଟୁ 20 ଯଦି କରିବା, 10% ହେବ, ବୁଝିହେଲା? ତ ଯଦି ଆମେ ଏଠି ସକ୍ସେସିଭ୍ ୟୁଜ୍ କରିବା, ତ ଇଏ କେତେ ହେଲା? 20 ପ୍ଲସ୍ 10 30, ବୁଝିପାରିଲେ? 20 ପ୍ଲସ୍ 10 କେତେ? 30, ପ୍ଲସ୍ 20 ଆଉ 10, ମାନେ 20 ଇଣ୍ଟୁ 10, ବୁଝିପାରୁଛନ୍ତି? 20 ଇଣ୍ଟୁ 10 କେତେ ହେଲା? 200 ବାଇ 100, ମାନେ ଆପଣଙ୍କର 32% ଆସିବ ସୁଧ। ଏବେ ଦେଖନ୍ତୁ, ଯେଉଁ ଆପଣଙ୍କର ଯେଉଁ ବାହାରିଥିଲା କମ୍ପାଉଣ୍ଡ ଇଣ୍ଟରେଷ୍ଟ ହାଫ୍ ଇୟରଲି, ହାଫ୍ ଇୟରଲିରେ କେତେ ଅଛି ପରସେଣ୍ଟେଜ୍? 33.1%। ଆଉ କମ୍ପାଉଣ୍ଡେଡ଼ ଇୟରଲିରେ ଆପଣଙ୍କର କେତେ ପରସେଣ୍ଟ ଅଛି? 32%, ବୁଝିହେଲା? ତ ଆପଣଙ୍କ ହିସାବରେ କେତେ ପରସେଣ୍ଟର ଗ୍ୟାପ୍ ଅଛି ନା 1.31, ବୁଝୁଛନ୍ତି ତ? ଆରେ 32 ଯଦି ଆପଣ 32 ଇଏ କରିବେ, ଆପଣଙ୍କର କେତେ ପରସେଣ୍ଟ ଡିଫରେନ୍ସ ଆସିବ? 1.1 ଆସୁଛି କି? ୱାନ୍ ପଏଣ୍ଟ ଦେଖି ନିଅନ୍ତୁ, ଇଏ ଆପଣଙ୍କର 1.1%ର ଡିଫରେନ୍ସ ଆସୁଛି, 1.1%ର ଡିଫରେନ୍ସ ଆସୁଛି, ବୁଝିପାରିଲେ? ଦେଖୁନାହାନ୍ତି, 33.1 ଆଉ 32 କେତେ ପରସେଣ୍ଟ ଡିଫରେନ୍ସ ଆସିବ? 1.1%। ତ କୋଶ୍ଚିନ୍ରେ ଆପଣଙ୍କୁ ଦେଇଛି କ'ଣ ନା 1.1%ର ଭ୍ୟାଲୁ ଆପଣଙ୍କୁ ଦେଇଛି, ମାଗିଛି କେତେ ହେବ, ବୁଝିହେଲା? ତ ଦେଖନ୍ତୁ, କୋଶ୍ଚିନ୍ ଗିଭେନ୍ ଅଛି, ଆପଣଙ୍କ ପ୍ରିନ୍ସିପାଲ୍ ଦିଆହେଇଥିଲା କେତେ? 12,000। ଯଦି ଆପଣଙ୍କୁ ପ୍ରିନ୍ସିପାଲ୍ ଦିଆହେଇଛି 12,000, ୟା ମାନେ 100%ର ଭ୍ୟାଲୁ ହେଲା 12,000, ଏଟା କି 100%ର ଭ୍ୟାଲୁ। ତ 1% ଆପଣଙ୍କର କେତେ ହେଇଯିବ? 1% ଆପଣଙ୍କର ହେଇଯିବ 120, ବୁଝିପାରିଲେ? ଆଉ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? 1.1% ମାନେ ଏଇଥିରେ 1.1 ଇଣ୍ଟୁ 120 କରିବା, ବୁଝିହେଲା? ଯେଉଁଟାକି କଲେ 132 ଆସିବ, ବୁଝିପାରିଲେ? 132 ମାନେ ଅପସନ୍ ନମ୍ବର ୟାର ଡି ହେବ ସଠିକ୍ ଆନ୍ସର୍। କ୍ଲିୟରଲି ବୁଝିହେଲା? ଚାଲନ୍ତୁ ଏବେ କୋଶ୍ଚିନ୍ ନମ୍ବର 56କୁ ଯିବା। କ'ଣ ଦିଆଯାଇଛି ଦେଖିବା। ଇଏ କୋଶ୍ଚିନ୍ ଦେଖନ୍ତୁ, SSC CGL tyre 2ରେ ପଡ଼ିଥିବା କୋଶ୍ଚିନ୍, ଟାୟାର 2 21 215। ଏଇଟା ଆକ୍ଚୁଆଲି ଏମିତି ବ୍ରାକେଟ୍ ଲେଖିବା କଥା, 21 ଟାୟାର 2 15/11/2020ରେ କୋଶ୍ଚିନ୍ ଆସିଛି। ଦେଖନ୍ତୁ କ'ଣ ଦିଆହେଇଛି। ଆଚ୍ଛା, ଏଠି ଗୋଟେ ଜିନିଷ କହିବାକୁ ମୁଁ ଭୁଲିଗଲି। ଆପଣ ଗୋଟେ ଜିନିଷ ଧ୍ୟାନ ରଖିଲେ, ଗୋଟେ ମାର୍କ କରିପାରିଲେ କି ଯେଉଁ ହାଫ୍ ଇୟରଲିରେ ହେବ ନା, ଯେଉଁ ପଇସାଟା ଆସିବ, ମାନେ ମନେ ରଖନ୍ତୁ, ଏଇଟା କନକ୍ଲୁଜନ୍ ମୁଁ ଡ୍ର କରୁଛି, ବୁଝିବେ।
ଏଠି କରିଦେଉଛି, କେଉଁଠି ଲେଖିବା ହେଲା, ଛୋଟ କରିଦେଉଛି, ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ। ଆଉ ଏଇଟା ଇମ୍ପୋର୍ଟାଣ୍ଟ ଜିନିଷଟା ମନେ ରଖିବେ। ହେଲା, କମ୍ପାଉଣ୍ଡେଡ଼ ଆନୁଆଲି ଯଦି ହୁଏ, ସେ ସବୁଠୁ ଆପଣଙ୍କୁ କମ୍ ମିଳିବ, ବୁଝିହେଲା? ତାପରେ କମ୍ପାଉଣ୍ଡେଡ଼ ଆନୁଆଲି ଏଇଟା କମ୍ ମିଳିବ। ତାପରେ ଯଦି କମ୍ପାଉଣ୍ଡେଡ଼ ଧର 8 ମନ୍ଥଲି ଦିଆହେଇଛି, ଏଥିରେ ଯେଉଁ ପଇସା ମିଳିବ, କମ୍ପାଉଣ୍ଡେଡ଼ ହାଫ୍ ଇୟରଲି, ବୁଝିପାରିଲେ? ଆଉ କମ୍ପାଉଣ୍ଡେଡ଼ ଧର କ୍ୱାର୍ଟରଲି, କମ୍ପାଉଣ୍ଡେଡ଼ କ୍ୱାର୍ଟରଲି ଯଦି ଆମେ ଲେଖିବା, ସବୁଠୁ ସୁଧ କାହାକୁ କେଉଁଥିରେ ମିଳିବ? କ୍ୱାର୍ଟରଲିରେ ଅଧିକ ମିଳିବ। ଯଦି ୱାନ୍ ମନ୍ଥଲି ହେଇଥାନ୍ତା, ତେବେ ମନ୍ଥଲି ହେଇଥାନ୍ତା, ତେବେ ମନ୍ଥଲିର ସବୁଠୁ ସୁଧ ମିଳନ୍ତା। ଏଇ ଜିନିଷଟାକୁ ଆପଣ ସବୁବେଳେ ମାର୍କ କରିବେ, ଇମ୍ପୋର୍ଟାଣ୍ଟ ଜିନିଷଟା। କନକ୍ଲୁଜନ୍ କ'ଣ? ଏଠି ବି ଆପଣ ଦେଖିପାରିଲେ, ଏଠି କ'ଣ ଦେଖିଲେ? ଯେମିତିକି ହାଫ୍ ଇୟରଲିରେ ଥିଲା, ହାଫ୍ ଇୟରଲିରେ ଆପଣ ହେଲେ 132 ଟଙ୍କା ଅଧିକ ପାଉଛନ୍ତି, ଯେଉଁଟାକି ଆନୁଆଲି ହେଲେ 132 ଟଙ୍କା ଆପଣ କମ୍ ପାଉଛନ୍ତି। ତ ଯଦି କମ୍ପାଉଣ୍ଡ ଆନୁଆଲି ହେବ, ସବୁବେଳେ ଆପଣ କମ୍ ପାଇବେ। ଯଦି ସବୁଠୁ ଭଲ ହେଇପାରିବ, ଯଦି କମ୍ପାଉଣ୍ଡେଡ଼ ଡେଲି ହୁଏ, ବୁଝିହେଲା, ତେବେ ଆପଣଙ୍କର ଫାଇଦା ବେଶୀ ହେବ। ଏଇଟା ହେଲା କନକ୍ଲୁଜନ୍। ତ ଆନୁଆଲି ସବୁବେଳେ କମ୍। ତାପରେ ଯଦି 10 ମନ୍ଥଲି ହେଇଥାନ୍ତା, 8 ମନ୍ଥଲି ଅପେକ୍ଷା 10 ମନ୍ଥଲିରେ ଆପଣଙ୍କୁ ଆହୁରି କମ୍ ମିଳନ୍ତା, ବୁଝିପାରିଲେ? ତ ଏଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ କନକ୍ଲୁଜନ୍ ଏଇ କୋଶ୍ଚିନ୍ ମାଧ୍ୟମରେ। ଆଉ ଏଇ କୋଶ୍ଚିନ୍ ବି ପଡ଼ିଥିଲା SSC CGL 24/8/2021ରେ। ହେଲା, ଏ କୋଶ୍ଚିନ୍ର ସଲ୍ୟୁସନ୍ ହେଇଗଲା। ଆମେ ଯିବା କୋଶ୍ଚିନ୍ ନମ୍ବର 56। ଏ କୋଶ୍ଚିନ୍କୁ କରିବା। ଆଉ ଏ କୋଶ୍ଚିନ୍ ବି ଆପଣଙ୍କର ପଡ଼ିଥିଲା SSC CGL tyre 2 15/11/2020ରେ। କ'ଣ ପଡ଼ିଛି ଦେଖନ୍ତୁ। The compound interest on a sum of ₹5500, 15% per annum, compounded for 2 year ହେଲା, when interest is compounded 8 monthly। ତ 8 monthly ମାନେ ଆମେ ବୁଝିଯିବା ରେଟ୍। ରେଟ୍ ଆପଣଙ୍କର କେତେ ହେଇଯିବ? ରେଟ୍ ଆପଣଙ୍କର ହେଇଯିବ, ଦେଖନ୍ତୁ କେମିତିଆ ରେଟ୍ ଯେଉଁ ଦିଆହେଇଛି, 15% per annum। Per annum ମାନେ କେତେ? 12 ମନ୍ଥ, ବୁଝିହେଲା? ତ ଗୋଟେ ମାସରେ କେତେ ମିଳୁଛି? ଗୋଟେ ମାସରେ ଆପଣଙ୍କୁ ମିଳିବ 15% ବାଇ 12, 15% ବାଇ 12। କ୍ଲିଅର ହେଲା? ଯଦି ଆମେ ୟାକୁ 8 ମନ୍ଥଲି ହିସାବରେ ବାହାର କରୁ, ତେବେ ଏଠି କ'ଣ ମଲ୍ଟିପ୍ଲାଏ କରିବି? ଏଠି ଯଦି 1କୁ 8 ବନାଯାଏ, ତେବେ ଏଠି କ'ଣ କରିବି? ଇଣ୍ଟୁ 8 କରିବି, ବୁଝିପାରିଲେ? ତ ଇଏ 4 2 8, 4 3 12, ଆଉ 3 କାଟିଦେଲେ 5। ମାନେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କର କେତେ ପରସେଣ୍ଟ ଆସିଲା ନା 10% ଆସିଲା। ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କର କେତେ ପରସେଣ୍ଟ ଆସିଲା ନା 10% ଆସିଲା, ବୁଝିଗଲା? ଆଉ ଟାଇମ୍ ଯଦି ଆମେ ବାହାର କରିବା, ଟାଇମ୍ ଆପଣଙ୍କର 2 ବର୍ଷ ଦିଆହେଇଛି, 2 ଇୟର୍। 2 ଇୟର୍ ମାନେ ଆମେ ଲେଖିବା କେତେ? 24 ମାସ, 24 ମାସ। 8 ମନ୍ଥଲି ପାଇଁ କ'ଣ କରିବା ଆମେ ନା ବାଇ 8 କରିବା। ତ ଏଠି ଆମର କେତେ ଆସିବ? 3 ଟାଇମ୍ସ ଆସିଲା, ବୁଝିପାରିଲେ? 24 ବାଇ 3 କଲେ କେତେ ଆସିବ? 3 ଟାଇମ୍ସ ଆସିଲା। କ୍ଲିଅର? ଆଚ୍ଛା, ଇଏ ପାର୍ଟ କ୍ଲିଅର। ତ ଆମକୁ କ'ଣ ବାହାର କରିବାର ଅଛି ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କରିବାର ଅଛି। ଆମକୁ ପ୍ରିନ୍ସିପାଲ ଦେଇଛି କେତେ? 100% ଦେଇଛି। 100%ର ଭ୍ୟାଲୁ କେତେ? 5500। କ୍ଲିଅରଲି ବୁଝିହେଲା? 100%ର ଭ୍ୟାଲୁ କେତେ? 5500। କ୍ଲିଅର? ଆଉ ତୁମକୁ ଯଦି 3 ଟାଇମ୍ସ ଦେଇଛି ରେଟ୍, ଯଦି ତୁମକୁ 10% ଅଛି, 3 ବର୍ଷରେ କେତେ ହେବ? ତ ଇଣ୍ଟରେଷ୍ଟ ଆପଣଙ୍କର ହେବ କେତେ? 3 ବର୍ଷରେ 33.1%। ଏଠି ବି ଆମେ ବାହାର କରିଥିଲେ ସେଇ ଜିନିଷଟାକୁ, ଏଠି ଏଇ ପାର୍ଟରେ ଏଇଠୁ ମୁଁ ଉଠାଇ ନେଲି ତାକୁ, ବୁଝିପାରିଲେ? 33.1%। କ୍ଲିଅର? ତ ପ୍ରିଭିୟସ୍ କ୍ୱେଶ୍ଚିନ୍ର ଡାଟାଟାକୁ ମୁଁ ଏଠି ୟୁଜ୍ କଲି। ଇଣ୍ଟରେଷ୍ଟ କେତେ ଆସିଲା ଆପଣଙ୍କର? 33.1। କ୍ଲିଅର? ତ ଯଦି 100%ର ଭ୍ୟାଲୁ ହେଲା 55, 5500, ତେବେ ଜାଣିପାରୁଛନ୍ତି 1%ର ଭ୍ୟାଲୁ ହେଇଯିବ କେତେ? 55। ତ 33.1% ମାନେ 33.1 ଇଣ୍ଟୁ 55, ବୁଝିପାରିଲେ? ୟାକୁ ଗୁଣିଦେଲେ ଆପଣ ଆନ୍ସର୍ ପାଇଯିବେ। 50 3 1300 କେତେ ହେଉଛି? ଗୋଟେ କାମ କରନ୍ତୁ, ୟାକୁ ମଲ୍ଟିପ୍ଲାଏ କରିକି ଲାଷ୍ଟରେ 0.1ଟାକୁ 5.5 ମିଶାଇ ଦିଅନ୍ତୁ, ହେଲା? ନହେଲେ 50 ପ୍ଲସ୍ 5 କରିଦିଅନ୍ତୁ। ଇଏ 55 ଆପଣଙ୍କୁ କ'ଣ ମାଗିଛି? What is the interest ମାଗିଛି, ମାନେ ଠିକ୍ ଅଛି। 55, ଇଏ 331, ବୁଝିପାରୁଛନ୍ତି? 331 ଡିଭାଇଡ଼ ବାଇ 10, ଇଏ ହେଲା କେତେ? 55। କ୍ଲିଅର? 5ରେ କାଟିଦିଅ 2, 5ରେ କାଟିଦେଲେ 11, ଗୁଣିଲେ ଇଏ ହେଲା 300, 3310, 3310 ପ୍ଲସ୍ 331, ଇଏ 1 3 1 4 3 3 6 3, 3641, 3641 ବାଇ 2। ଏଇଟା କାଲକୁଲେସନ୍ ପାର୍ଟଟା 1820.5 ଅଛି କି? 1820.5, ହଁ, ଅପସନ୍ ନମ୍ବର ବି। କୋଶ୍ଚିନ୍ ବୁଝିପାରୁଥିବେ। ଏଇ କୋଶ୍ଚିନ୍ଟି ବି ଆପଣଙ୍କର ଟାୟାର 2ରେ ଆସିଥିବା ଏକ୍ଜାମ୍ର କୋଶ୍ଚିନ୍। ଓକେ, ପୁଣି ସିଜିଏଲ୍ର ଟାୟାର 2 ମାନେ ମେନ୍ସ ପେପର କୋଶ୍ଚିନ୍। ଯିବା next question, question number 57। Okay, ଇଏ କୋଶ୍ଚିନ୍ ପଡ଼ିଥିଲା SSC CHSL 2/7/2019ରେ। କ'ଣ ପଚାରିଛି? What is the compound interest on a sum of ₹4096, 15% per annum for 2.5 year? ଆଚ୍ଛା, if interest compounded 10 monthly. ଆଚ୍ଛା ହଉ, ଟାଇମ୍ ଆପଣଙ୍କୁ କେତେ ଦେଲା? 2.5 year। 2.5 year ମାନେ ଆମେ କହିପାରିବା କେତେ ମାସ? 30 ମାସ, 330 ମନ୍ଥ। ବୁଝିପାରିଲେ? କେତେ ମାସ ନା 30 ମାସ ପାଇଁ ଦିଆହେଇଛି। ଓକେ, ଏତିକି କ୍ଲିଅର? ଆଚ୍ଛା, ଯଦି ଏଟା 30 ମାସ ପାଇଁ ଦିଆହେଇଛି, ରେଟ୍ ଆପଣଙ୍କୁ କେତେ ଅଛି? 15% ଅଛି ପର୍ ଆନମ୍। ତ 330 ମନ୍ଥସ୍ ଯେଉଁ ହେଲା, କମ୍ପାଉଣ୍ଡେଡ଼ କେମିତି ହେବ? 10 ମନ୍ଥଲି। ତ କମ୍ପାଉଣ୍ଡେଡ଼ 10 ମନ୍ଥଲି ଯେମିତି କହିଦେଲା, ବାଇ 3 କରିଦେବେ। ଏଟା ହେଲା କେତେ ନା 3 ଟାଇମ୍ସ। 3 ଟାଇମ୍ସ ଟାଇମ୍ଟା ଆପଣଙ୍କର 3 ଟାଇମ୍ସ ବାହାରିଗଲା। ଏବେ ରେଟ୍ଟାକୁ ଯଦି ଆପଣ କରିଦେଲେ ଆପଣଙ୍କର ଆନ୍ସର୍ ବାହାର କରିପାରିବେ। ରେଟ୍ 15% ଫର୍ କେତେ ମାସ ଅଛି? 12 ମନ୍ଥ ପାଇଁ ଅଛି। ହେଲା, ଯଦି 1 ମନ୍ଥ ପାଇଁ ଆପଣ ବାହାର କରନ୍ତି ତେବେ କେତେ ଲେଖିବେ? 15 ବାଇ 12। ଯଦି 10 ମନ୍ଥ ପାଇଁ ବାହାର କରନ୍ତି ତେବେ ଆପଣ କ'ଣ କରିବେ ନା 15 ବାଇ 12 ଇଣ୍ଟୁ 10 ଇଣ୍ଟୁ 10। ବୁଝିଗଲା? ତ ୟାକୁ କାଟିବା 5, ଇଏ କାଟିଲେ 6, ଇଏ 3, 3 ନାହିଁ, ଇଏ 2, 3ରେ କାଟିଲେ 5, 5 ପଞ୍ଚା 25 ବାଇ 2, ମାନେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କର 25 ବାଇ 2 ମାନେ 12.5%। ଦେଖନ୍ତୁ, ଯେମିତି ଏବେ ରେଟ୍ ଆପଣଙ୍କର 12.5% ଆସିଗଲା, ଆପଣଙ୍କର ମନ କ'ଣ ହେବା କଥା? ୟାକୁ ଆଉ ଆପଣ କୌଣସି ଦୁସରା ମେଥଡ଼ ଯିବେନି, ରେସିଓ ମେଥଡ଼କୁ ପଳେଇ ଆସିବ ଡାଇରେକ୍ଟ। ବୁଝିଗଲା? 12.5% ମାନେ କେତେ? 1/8। ମାନେ କେତେ? 1/8। କ୍ଲିଅର? ତ ଇଏ ଯଦି ମୋର ପ୍ରିନ୍ସିପାଲ, ଏଇଟା ହେଇଗଲା ମୋର କ'ଣ? ଆମାଉଣ୍ଟ ହେଲା। ପ୍ରିନ୍ସିପାଲ 8, ତିନି ଥର ୟୁଜ୍ କରାହେଇଛି, ତେବେ 3, 8ଟା କେତେ ହେଉଛି? 9। ତ 9ର କ୍ୟୁବ୍ ହେଇଗଲା। ତ ୟା ମାନେ ମୁଁ ବୁଝିଗଲି 512 ଟଙ୍କା କେତେ ହେଇଛି? 729 ଟଙ୍କା। କ୍ଲିଅର? ଆଉ what is the compound interest on a sum of ₹4096, ମାନେ ଆପଣଙ୍କୁ ଏଇ ଭ୍ୟାଲୁଟା ଦିଆହେଇଛି, ପ୍ରିନ୍ସିପାଲ ଦିଆହେଇଛି 512 ୟୁନିଟ୍ ର ଭ୍ୟାଲୁ ଆପଣଙ୍କୁ ଦିଆହେଇଛି 4096। କାଟିଦେଲେ ଆପଣ ଗୋଟେ ୟୁନିଟ୍ର ଭ୍ୟାଲୁ କେତେ ପାଇଲେ? 8। ବୁଝିପାରିଲେ? ଗୋଟେ ୟୁନିଟ୍ର ଭ୍ୟାଲୁ ପାଇଲେ କେତେ? 8। Question, what is the compound interest? Compound interest ହେଲା ଏମାନଙ୍କ ଭିତରେ ଗ୍ୟାପ୍ଟା। ଇଣ୍ଟରେଷ୍ଟ କେତେ ଆସିଛି ଦେଖିନିଅନ୍ତୁ ନା, 9ରୁ 2 ଗଲା 7 ହେଲା, 2ରୁ 1 ଗଲା 1, 7ରୁ 5 ଗଲା କେତେ? 2। ମାନେ 217 ଇଣ୍ଟୁ 8 କରିବାକୁ ପଡ଼ିବ। ହେଲା, ଏତିକି ୟୁନିଟ୍ ଆସିଛି। ତ ଇଣ୍ଟରେଷ୍ଟ ଆପଣଙ୍କର 217 ଇଣ୍ଟୁ 8 ଯଦି କରିବା, 200 ଇଣ୍ଟୁ 8 1600, 17 ଅଷ୍ଟା କେତେ? 136। 1600 ପ୍ଲସ୍ 136 ମାନେ 1736, ଅପସନ୍ ନମ୍ବର ବି ହେଲା। ତ ଏଇଟା ଏଇ ପାର୍ଟର ଲାଷ୍ଟ କୋଶ୍ଚିନ୍ ଥିଲା। ନେକ୍ସଟ ପାର୍ଟରେ ଆମେ ଷ୍ଟାର୍ଟ କରିବା ଆପଣଙ୍କର ଯେଉଁ difference between compound interest and simple interest, ତାରି ଉପରେ କନସେପ୍ଟର କୋଶ୍ଚିନ୍ କରିବା। ଆଜି ପାଇଁ ଏତିକି। ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। Thank you.
Subscribe now and press the bell icon. Never miss an update.